Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 8, ଆଧୁନିକ ଓଡ଼ିଆ କବିତା, ଯାହାର ଆମେ ୟୁନିଟ୍ 1 ଆଲୋଚନା କରିଥିଲେ ତପସ୍ୱିନୀର ତୃତୀୟ ସ୍ବର୍ଗ ବିଷୟରେ। ନୋଟ୍ ମାଧ୍ୟମରେ ଆମେ ଏହାର ବିଷୟ ଆଲୋଚନା କରିଛେ। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ହେଲେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହାର ପ୍ରଶ୍ନାବଳୀ ବିଷୟରେ। ଯେଉଁ ଆଦର୍ଶ ପ୍ରଶ୍ନାବଳୀ ରହିଛି ଆମର, ଯେଉଁ କଲେଜମାନଙ୍କରେ ଜଗଦୀଶ ସାହୁଙ୍କ ଯେଉଁ ବୁକ୍ ପଢ଼ାଯାଉଛି, ତ ସେଥିରୁ ଆମେ ତାହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ତାକୁ ଆଲୋଚନା କରିବା। ହେଲେ ଭିଡ଼ିଓଟି ଲାଷ୍ଟ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ତେବେ କ'ଣ ଅଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। କେଉଁ ନଦୀ କୂଳରେ ସୀତାଙ୍କୁ ବିସର୍ଜନ କରାଯାଇଥିଲା? ତ ଭାଗୀରଥୀ ତୀରରେ ବା ଗଙ୍ଗା ନଦୀ କୂଳରେ ସୀତାଙ୍କୁ ବିସର୍ଜନ କରାଯାଇଥିଲା। ଯେତେବେଳେ କୁହାଯାଇଛି ଯେ ଭାଗୀରଥୀ କୂଳେ ଲକ୍ଷ୍ମଣ ଯେ କାଳେ ବୈଦେହୀ ବିସର୍ଜି ଗଲେ, ପଡ଼ିଥିଲା ଖରା ସସାଗର ଧାରା ନିର୍ମଳ ଅମ୍ବର ତଲେ। ତ ସେ ସମୟରେ କ'ଣ ଯେ ସମଗ୍ର ପୃଥିବୀରେ ଖରା ପଡ଼ିଥିଲା ଏବଂ ନିର୍ମଳ ଅମ୍ବର ତଲେ। ତାପରେ କ'ଣ କୁହାଯାଇଛି? ସୀତାଙ୍କୁ ନିର୍ଯାତନା ଦୃଶ୍ୟ କେଉଁ ସ୍ଥାନକୁ ଦେଖାଯାଉଥିଲା? ତ ଯେତେବେଳେ ସୂର୍ଯ୍ୟ ନିଜର କିରଣଟି ଯବନିକାରେ ପରିଣତ ହେଇଛି ଏବଂ ସେଥିରେ ସୀତାଙ୍କର ଦାରୁଣ ଯନ୍ତ୍ରଣା ପରିଦୃଷ୍ଟିତ ହୋଇଛି ଏବଂ ତାହା ଯେତେବେଳେ ସୁରପୁରକୁ ଦେଖାଗଲେ, ତାହା ଘୋର ଲଜ୍ଜାର ବିଷୟ ବୋଲିକି କୁହାଯାଇଛି। କାହା ପାଇଁ? ରଘୁବଂଶ ପାଇଁ। ସୀତାଙ୍କୁ କିଏ ଶୁଭ୍ର ଯବନିକା ପକାଇଥିଲେ? ତ କିଏ? ସୂର୍ଯ୍ୟ ଶୁଭ୍ର ଯବନିକା ପକାଇଥିଲେ। ତାରାମାନେ କେତେବେଳେ ଦେଖାଗଲେ? ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଥିଲା ଏବଂ ସେଥିରେ ସେ ତାଙ୍କର ଦାରୁଣ ଯନ୍ତ୍ରଣା ଦେଖାଯାଉଥିଲା ଯବନିକାରେ ପରିଣତ ହୋଇକି। କିନ୍ତୁ ତାକୁ ଆଉ ବେଶୀ ସମୟ ନ ଦେଖେଇବା ପାଇଁ କ'ଣ ପ୍ରଦୋଷ ବା ସନ୍ଧ୍ୟା ତାହାକୁ ଉଠେଇ ଦେଲେ। ତ ଯେତେବେଳେ ସନ୍ଧ୍ୟା ସମୟ ଉପଗତ ହୋଇଛି, ବିହଙ୍ଗମ ଗଣ ଡାକିଛନ୍ତି ଗଗନରେ ଏବଂ ପ୍ରାଙ୍ଗଣରେ ତାରକାକୁଲ ଏକ ପଛେ ଏକ, ତା ପଛେ ଅନେକ ତାରାଗଣ ଆସିକି ଠୁଳ ହୋଇଛନ୍ତି। କିଏ ସୂର୍ଯ୍ୟବଂଶର ଦୋଷ ଦେଖାଯିବାରୁ କିଏ ଯବନିକା ଉଠାଇଦେଲେ? ତ ପ୍ରଦୋଷ ବା ସନ୍ଧ୍ୟା। ରାମଚନ୍ଦ୍ର କେଉଁଠାରେ ଏକାକୀ ବସିଥିଲେ? ତ ରାମଚନ୍ଦ୍ର କ'ଣ ଯେ ପ୍ରାଙ୍ଗଣରେ ଦେଖିଲେ ବିଜନେ, ପ୍ରଶସ୍ତ ପ୍ରାଙ୍ଗଣେ ରାମଚନ୍ଦ୍ର ରବିବଂଶୀ ବିଷଣ୍ଣ ବଦନେ ସଜ୍ଜଳ ନୟନେ ଏକାକୀ ଅଛନ୍ତି ବସି। ତ ତାରାମାନେ ଦେଖୁଛନ୍ତି ଆକାଶରୁ ଯେ ଗୋଟେ କ'ଣ ପ୍ରାଙ୍ଗଣରେ, ନିରୋଳ ପ୍ରାଙ୍ଗଣରେ କ'ଣ ଯେ ଏକାକୀ ବସିଛନ୍ତି ରାମଚନ୍ଦ୍ର ଏବଂ ସୀତାଙ୍କ କଥା ମନେ ପକାଉଛନ୍ତି। ମୁଖଟି ଶୁଖିଯାଇଛି, ଆଖି ଦୁଇଟି ଢଳ ଢଳ ହେଉଛି ଏବଂ ବିଷାଦିତ ବଦନରେ ସେ ବସିଛନ୍ତି। ରାଜ ଅଧିକାରକୁ କାହା ସହିତ ତୁଳନା କରାଯାଇଛି? ତ ରାଜ ଅଧିକାରକୁ କ'ଣ ବ୍ୟାଜ ବା ଛଳନା ସହିତ ତୁଳନା କରାଇଛନ୍ତି। ଯେତେବେଳେ ସେ ରାମଚନ୍ଦ୍ର ସୀତାଙ୍କ କଥା ମନେ ପକାଉଛନ୍ତି ଏବଂ ରାଜ କାର୍ଯ୍ୟରେ ପଡ଼ିକିରି ସେ ରାଜ ହିସାବରେ କିପରି ଭାବରେ ସୀତାଙ୍କୁ ନିର୍ଯାତନା ଦଣ୍ଡ ଦେଇଛନ୍ତି, ସେ କଥା ଭାବୁଛନ୍ତି। ତେବେ ସେ କହୁଛନ୍ତି ଯେ ରାଜ ଅଧିକାର ହେଉଛି ବ୍ୟାଜ ଅଟେ ଏହା ମଦାଦାସତ୍ୱର, ଉଚ୍ଚ ପଦେ ପ୍ରକୃତିର ପାଦେ ଖଟିବା ହୁଏ ମାତର। ଯେ ଏହି ଯେଉଁ ରାଜପଦ ହେଉଛି, ଏହା ହେଉଛି ଛଳନା ବା ବ୍ୟାଜ ବା ମିଛ ବୋଲିକି ସେ କହୁଛନ୍ତି ଏବଂ ଉଚ୍ଚ ପଦରେ ପ୍ରକୃତି ବା ପ୍ରଜାଙ୍କ ପାଦରେ ଖଟିବାଟା ହେଉଛି କେବଳ ରାଜାର ସାର କଥା। ଯେତେବେଳେ ସେ ପ୍ରଜା ଅନୁରଞ୍ଜକ ରହିବେ, ତେବେ ହିଁ କ'ଣ ଯେ ପ୍ରଜା କହିବେ ଯେ ସେ ଜଣେ ସୁଶାସକ ବୋଲିକି। ପ୍ରକୃତିର ଅର୍ଥ କ'ଣ? ପ୍ରକୃତିର ଅର୍ଥ ହେଉଛି ପ୍ରଜା। ପ୍ରକୃତିର ଶାନ୍ତି ଯଜ୍ଞରେ ବଲି କିଏ? ତ ପ୍ରକୃତିର ଶାନ୍ତି ଯଜ୍ଞରେ ବଲି କିଏ? ଯେଉଁ ପ୍ରକୃତି ଶାନ୍ତି ଯଜ୍ଞରେ ନୃପତିର ସୁଖଟି ସ୍ୱଭାବେ ବଲି ହୋଇଥାଏ। ତ ଯେଉଁ ତାଙ୍କର ବ୍ୟକ୍ତିଗତ ସୁଖ ରହିଛି, ତାହା କ'ଣ ସ୍ୱଭାବେ ବଲି ହୋଇଥାଏ ଏବଂ ସେ ଧର୍ମ ରୂପକ ଦାମରେ ଦୃଢ଼ ଭାବରେ ବନ୍ଧା ଯେ ସେ ସବୁବେଳେ କ'ଣ ଧର୍ମ ରାସ୍ତାରେ ଚାଲିବେ। ଜଣେ ସୁଶାସକ ହିସାବରେ, ପ୍ରଜା ଅନୁରଞ୍ଜକ ହିସାବରେ ସେ ଶାସନ କରିବେ। ରାଜାଙ୍କ ପାଖରେ ଚାମର ଢାଲିବାର ଅର୍ଥ କ'ଣ? ଯେତେବେଳେ ଅଭିଷେକ କରାଯାଏ, ରାଜପୁରୋହିତ ରାଜାଗୁରୁ ହୋଇକି କ'ଣ ରାଜଗୁରୁ କ'ଣ କରିଥାନ୍ତି ଯେ କ'ଣ କୁହାଯାଇଛି? ଅଭିଷେକ ଯାହା କରିଥାନ୍ତି ତାହା ପ୍ରେକ୍ଷଣ ମାତକ ସିନା, ଚାମର ଢାଲିବା ଅନ୍ୟ କି ବୋଲିବା ମକ୍ଷିକା ତଡ଼ିବା ବିନା। ତ କ'ଣ କୁହାଯାଇଛି ଯେ ଯେତେବେଳେ ଅଭିଷେକ କରିଥାନ୍ତି, ତାହା ହେଉଛି ଗୋଟେ ପ୍ରେକ୍ଷଣ ବା ଜଳସେଚନ ବୋଲି ସେ କହୁଛନ୍ତି ଏବଂ ଯେଉଁ ମୋତେ ଦୁଇ ଜଣ ସେବକ ଯେଉଁ ଚାମର ଢାଲୁଛନ୍ତି, ସେମାନେ କ'ଣ ଯେ ମକ୍ଷିକା ତଡ଼ୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ସେମାନେ କ'ଣ ସେ କିପରି ଭାବରେ ମୁଁ ବା ରାମଚନ୍ଦ୍ର କହୁଛନ୍ତି ଯେ କିପରି ଭାବରେ ମୁଁ ରାଜା ହିସାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରିପାରିବି, ସେଥିପାଇଁ କ'ଣ ଏମାନେ ମକ୍ଷିକା ତଡ଼ୁଛନ୍ତି ବା ମାଛି ଖେଦୁଛନ୍ତି ବୋଲି ସେ କହିଛନ୍ତି। ମହତି ଦେବତା ବୋଲି କାହାକୁ କୁହାଯାଇଛି?
ତ ମହତି ଦେବତା ବୋଲି କାହାକୁ କୁହାଯାଇଛି ଯେତେବେଳେ ଆମେ କହୁଛେ, ତ ଏହାର କ'ଣ ଯେ ଯେତେବେଳେ ଦେବତାମାନେ ସ୍ୱର୍ଗପୁରରେ ଥାଆନ୍ତି, ସେମାନେ ଅମୃତ ପାନ କରିକି ରମ୍ଭା, ଉର୍ବଶୀ, ମେନକା ନୃତ୍ୟ ଦେଖିକି ବଡ଼ ଆନନ୍ଦ ଉଲ୍ଲାସରେ ସେ ନିଜର ଜୀବନ ଅତିବାହିତ କରିଥାନ୍ତି। କିନ୍ତୁ ଯେତେବେଳେ ଏଠାରେ ତେଣୁ କୁହାଯାଇଛି ଯେ ଦେବତାଙ୍କ ଠାରୁ ରାଜା ହେଉଛି ମହତି ବା ବଡ଼, କାରଣ ଆମେ ଭାବିଥାଉ ଯେ ସେ ରାଜା ରାଜସିଂହାସନରେ ବସିଛନ୍ତି, ବଡ଼ ଆନନ୍ଦ ଉଲ୍ଲାସରେ ଥିବେ, କିନ୍ତୁ କ'ଣ ଯେ ରାଜା ହେଲେ କ'ଣ ତାଙ୍କ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଅଛି। ତେଣୁ କବି କହୁଛନ୍ତି ଯେ ଦେବତାଙ୍କ ଠାରୁ ମଧ୍ୟ ମହତି ବା ବଡ଼ ହେଉଛନ୍ତି କିଏ? ରାଜା। ପ୍ରଜାଙ୍କ ରକ୍ତକୁ କାହା ସହିତ ତୁଳନା କରାଯାଇଛି? ଉଚ୍ଚାସନ ସହିତ ତୁଳନା କରାଯାଇଛି। ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇଁ, ଜଳଧାର ରୂପ ହୋଇଥାଏ ନୃପ ପରଜାଙ୍କ ହିତ ପାଇଁ। ତ କ'ଣ ଯେ ଯେପରି ଭାବରେ ମେଘ ମାନେ କ'ଣ ଯେ ଭୂପୃଷ୍ଠରୁ ଜଳ ନେଇକି ସଞ୍ଚୟ କରିକି ରଖିଥାନ୍ତି ଏବଂ ଯେତେବେଳେ ମାନେ କ'ଣ ଲୋକମାନଙ୍କୁ ଆବଶ୍ୟକତା ହୋଇଥାଏ ବା ଉପଯୁକ୍ତ ସମୟରେ ବର୍ଷା ଋତୁରେ ବର୍ଷା ଆକାରରେ କ'ଣ ଜଳକୁ ଦେଇଥାନ୍ତି, ବା ତାଙ୍କ ନିଜର ନୁହେଁ ସେ ଜଳଟି, ଏବଂ ତାକୁ ନେଇକି ସଞ୍ଚୟ କରିକି ରଖିକି ଉପଯୁକ୍ତ ସମୟରେ ସେ ବର୍ଷା ଆକାରରେ ତାକୁ ଫେରେଇଥାନ୍ତି। ତ ସେହିପରି ଭାବରେ କ'ଣ ଯେ ରାଜା ନେଇକି ରାଜା କ'ଣ ଯେ ପ୍ରଜାଙ୍କ ସମ୍ପତ୍ତିକୁ ସଞ୍ଚୟ କରିକି ସୁରକ୍ଷିତ କରିକି ରଖିଥାନ୍ତି ଏବଂ ପ୍ରଜାଙ୍କ ହିତ ପାଇଁ ତାକୁ ବ୍ୟୟ କରିଥାନ୍ତି। ତେଣୁ କବି ଏଠାରେ କ'ଣ ରାଜାଙ୍କୁ ଜଳଧର ଭାବରେ ବର୍ଣ୍ଣନା କରିଛନ୍ତି। କେଉଁ ଜଳରେ ବଜ୍ର ନଥାଏ? ତ କ'ଣ ଭୂମି ଜଳରେ ବଜ୍ର ନଥାଏ। ବଜ୍ର କେଉଁଠି ଥାଏ? ମେଘରେ ବଜ୍ର ଥାଏ। ଯେ ବିଦ୍ୟୁତ ଅନଳରେ ବା ବଜ୍ରପାତରେ କ'ଣ ମେଘ ଜଳୁଥିଲେ ମଧ୍ୟ କ'ଣ ଯେପରି ଜଳଦାନ କରିବା ପାଇଁ ବାଧ୍ୟ, ସେହିପରି ଭାବରେ ସୀତାଙ୍କ ବିଚ୍ଛେଦରେ ରାମଚନ୍ଦ୍ରଙ୍କ ହୃଦୟ ପୋଡ଼ି ଯାଉଥିଲେ ମଧ୍ୟ ସେ ରାଜକାର୍ଯ୍ୟ କରିବା ପାଇଁ ସୁଶାସକ ହିସାବରେ ରାଜ ସମ୍ପାଦ ପ୍ରଜାଙ୍କ କାର୍ଯ୍ୟ କରିବା ପାଇଁ ସେମାନେ କ'ଣ ସେ ବାଧ୍ୟ। ରାଜା କାହା ପରି ଦଣ୍ଡଟିଏ ଧାରଣ କରିଛନ୍ତି? ଯେପରି ମାୟାକାରଟିଏ ମାନେ କ'ଣ ଯେତେବେଳେ ଭୋଜବିଦ୍ୟା ଦେଖେଇଥାନ୍ତି, ସରି, ଯେତେବେଳେ ଦେଖେଇଥାନ୍ତି ବା ଖେଳ ଦେଖେଇଥାନ୍ତି, ଦୁଇ ପଟେ ଦୁଇଟି ବାଉଁଶ ଥାଏ, ମଝିରେ କ'ଣ ଦଉଡ଼ିଟିଏ ବାନ୍ଧା ହୋଇଥାଏ ଏବଂ ସେଥିରେ ଗୋଟେ ସ୍ତ୍ରୀ ଲୋକ ଏପଟରୁ ସେପଟକୁ କ'ଣ ସମଦୃଷ୍ଟି ସମଭାବରେ, ତ କ'ଣ ମାୟାକାର ପରି କ'ଣ ସମଦୃଷ୍ଟି ସମଭାବରେ ଦଣ୍ଡ ଗୋଟେ ଧରି ସମଦୃଷ୍ଟି ସମଭାବରେ ଚାଲିଥାନ୍ତି ଏବଂ ତଲେ ପଡ଼ିଗଲେ କ'ଣ ଲୋକେ ତାଲି ମାରିକି ହସିବେ। ସେହିପରି ଭାବରେ ରାଜା ମଧ୍ୟ ରାଜସ୍ୱ ରଜ୍ଜୁରେ ବିଲସୀ ରଜ୍ଜୁରେ କ'ଣ ନିଜ ଜୀବନକୁ ନ ଭାବିକି ସେ କ'ଣ ଚାଲିଥାନ୍ତି ସମଦୃଷ୍ଟି ସମଭାବରେ। ଟିକେ ଏପଟ ସେପଟ ଦୃଷ୍ଟି ହେଲେ ସେ ମଧ୍ୟ ପଡ଼ିଯିବେ ଏବଂ ଲୋକେ କ'ଣ ତାଙ୍କୁ ହସିବେ ଯେ ଆଜି ତାଙ୍କ ଯେତେବେଳେ ସୀତା ତାଙ୍କ ଜୀବନରୁ ଚାଲି ଯାଇଛନ୍ତି, ତେଣୁ ସେ ସୀତାଙ୍କ ବିରହରେ ସେ କ'ଣ କରୁଛନ୍ତି ଯେ ରାଜକାର୍ଯ୍ୟ ସମ୍ପାଦନ କରୁନାହାନ୍ତି ବୋଲି ଲୋକେ ହସିବେ। ତ ଏହା କୁହାଯାଇଛି ମାୟାକାରକୁ। କେଉଁ ଆଶ୍ରମକୁ ଉତ୍ତମ ବୋଲିକି କୁହାଯାଇଛି? ତ କେଉଁ ଆଶ୍ରମକୁ? ବନପ୍ରସ୍ଥ ଆଶ୍ରମକୁ ଉତ୍ତମ ବୋଲି କହିଛନ୍ତି। ଯେତେବେଳେ ରାମଚନ୍ଦ୍ର କହୁଛନ୍ତି ଯେ ମୋର ସମୟ ହେଇନାହିଁ, ମାତ୍ର ମୁଁ ସମୟ ହେଇନାହିଁ, କିନ୍ତୁ ବନପ୍ରସ୍ଥ ଆଶ୍ରମକୁ ଚାଲିଯାଆନ୍ତେ ଏବଂ ରାଜକାର୍ଯ୍ୟ କ'ଣ ଭରତକୁ ଦେଇ ଦେଇଥାନ୍ତେ ବୋଲି ସେ କହୁଛନ୍ତି। କେଉଁ ଦ୍ରବ୍ୟରେ ପ୍ରୀତିଭାବ କମି କମି ଯାଇଥାଏ? ପ୍ରୀତି ଯେଉଁ ଆମର ପ୍ରିୟ ଅଙ୍କ ଦ୍ରବ୍ୟରେ କ'ଣ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯେବେ ଅଙ୍କ ପରି ହୃଦ ପ୍ରୀତି ଗୁଣ। ଯେ ଯେତେବେଳେ ଆମେ କୌଣସି ଆମର ମୂଲ୍ୟବାନ ଦ୍ରବ୍ୟକୁ ଆମେ ଯେତେବେଳେ ବାରମ୍ବାର ଦେଖିଥାଉ, ତେଣୁ ତା ପ୍ରତି ଆମର ସ୍ନେହ ଆସକ୍ତିଟି କମି ଯାଇଥାଏ। କିନ୍ତୁ ଯେତେବେଳେ ସେହି ଦ୍ରବ୍ୟଟି, ସେ ଜିନିଷଟି ଆମ ପାଖରୁ ଦୂରେଇ ଯାଏ, ଆମ ପାଖରେ ହଜିଯାଏ, ସେ ସମୟରେ କ'ଣ ଅଛି ସେ ତା କଥା ଆମକୁ ମନେ ପଡ଼ିଥାଏ ବା ତା'ର ମୂଲ୍ୟ ଆମ ଜୀବନରେ ବଢ଼ିଯାଇଥାଏ। ତ କ'ଣ ଯେ ଅଙ୍କ ଦ୍ରବ୍ୟ ପ୍ରତି ଆମର କ'ଣ ପ୍ରୀତିଭାବ କମି ଯାଇଥାଏ ବୋଲି କୁହାଯାଇଛି। କାହାକୁ ଅମର ବୋଲି କୁହାଯାଇଛି? ତ କ'ଣ ଯେ କାହାକୁ? ମନକୁ ଅମର ବୋଲିକି କୁହାଯାଇଛି। ସ୍ଥୂଳ କଳେବର ନୁହଁ ଅମର, ଅମର କେବଳ ମନ। ଏବଂ ଯେତେବେଳେ ରାମଚନ୍ଦ୍ରଙ୍କ ହୃଦୟରେ ସୀତା ଅଛନ୍ତି, ତେବେ ତାଙ୍କ ସେଠାରୁ ବଡ଼ ଆଉ କୌଣସି ସୁଖ ନାହିଁ ବୋଲିକି ଏଠାରେ କୁହାଯାଇଛି। ସ୍ୱର୍ଗ ଏବଂ ନର୍କର ଗତି ନିର୍ଦ୍ଧାରକ କିଏ? ଯେ ସ୍ୱର୍ଗ ଏବଂ ନର୍କର ଗତି ନିର୍ଦ୍ଧାରକ ସ୍ୱାଭାବିକ ଜଗତ ଜନ। ଯେତେବେଳେ ଗୋଟିଏ ଗାଁରେ ଲୋକଟିଏ ମୃତ୍ୟୁବରଣ ମରିଯାଇଥାଏ, ତେବେ ଲୋକେ କ'ଣ ଯଦି ସମସ୍ତେ କାନ୍ଦିବେ, ଲୋକଟା ହଁ ରେ ଲୋକଟା ଭଲଟା ଥିଲା, ଆଜି ଏ ମାନେ ମୃତ୍ୟୁବରଣ କରିଛି, ତେବେ ସେ କ'ଣ ଯେ ସ୍ୱର୍ଗବାସୀ ହେବ ବୋଲି କହିବେ ଲୋକେ ଦେଖିବେ। କିନ୍ତୁ ଯେତେବେଳେ ଲୋକଟା ମରିଗଲେ ଲୋକେ ଛି ଛା କରିବେ ଏବଂ ହଁ ଲୋ ମଲା ଯେ ଗାଁଟାରୁ କଣ୍ଟାଟିଏ ଗଲା ବୋଲି କହିବେ। ତେବେ କ'ଣ ଯେ ଲୋକଟା ନର୍କଗାମୀ ହେବ ବୋଲିକି ଲୋକେ କହିଥାନ୍ତି, ସେମାନେ ବିବେଚନା କରିଥାନ୍ତି। ତ ଏଠାରେ କ'ଣ ସ୍ୱର୍ଗ ଏବଂ ନର୍କର ଗତି ନିର୍ଦ୍ଧାରକ ହେଉଛନ୍ତି ଜଗତ ଜନ।
ନିଜ ମନ କ'ଣ ଲୋଡ଼ିଥାଏ ଯେ ଏଡ଼ି ଜନରବ ଅନିତ୍ୟ ବାସ୍ତବ ମୁଖ ଲୋଡ଼େ ନିଜ ମନ। ଯେତେବେଳେ ଯେଉଁ ଲୋକମାନଙ୍କର ଯେଉଁ କଥା ରହିଥାଏ ଯେ ଆମେ ଲୋକଟା କେଉଁ ଲୋକଟା ଭଲ କି ଖରାପ, ସେ କଥା ସେ କହିଥାନ୍ତି। ତ ଯେଉଁ ସମାଜର ଯେଉଁ କଥାକୁ ଯେଉଁ ଲୋକଟି ଏଡ଼ି ଦେଇକି ଇହ ଜ୍ଞାନ କରିକି, ତାଙ୍କ କଥାକୁ ନ ମାନିକି ଇହ ଜ୍ଞାନ କରିକି ଲୋକେ କ'ଣ କରି କ'ଣ ମୋତେ କରିପାରିବେ, ମୁଁ ଏ କଥା ଯଦି କହିବି, ସେ କଥା ଯଦି ସେମାନେ କହିବେ, ବା ରାମଚନ୍ଦ୍ର କହୁଛନ୍ତି ଯେ ଏକଥା ଯଦି ମୁଁ କହିବି ତ ସେ ସୁଖଟା ମୋତେ ମୋର ବାସ୍ତବ ସୁଖ ନୁହେଁ, ସେହିପରି ସୁଖ ମୋତେ ଲୋଡ଼ା ନାହିଁ ବୋଲି ସେ କହିଛନ୍ତି ଯେ ନିଜ ମନ ଲୋକ ହିଁ ସେହିପରି ସୁଖ ଲୋଡ଼ିଥାଏ। ଯେ କ'ଣ ସମାଜର କଥାକୁ ନ ମାନିକି ବା ସମାଜର କଥାକୁ ଏଡ଼ି ଦେଇକି ସେମାନେ କ'ଣ ନିଜ ମନ ଲୋକ ହିଁ ଏହିପରି ବ୍ୟବହାର କରିଥାଏ ବୋଲି ବା ସେହି ସୁଖ ଲୋଡ଼ିଥାଏ ବୋଲିକି କୁହାଯାଇଛି ଏଠାରେ। ଏ ସମାଜକୁ ଏଡ଼ି ଦେଇକି ନିଜ ମନ ହେଲେ ଲୋକ ଏହି ସୁଖଟି ଲୋଡ଼ିଥାଏ, ତ ସେହିପରି ସୁଖ ଲୋଡ଼ିଥାଏ। ହୃଦ ପ୍ରେମ ସରେ କ'ଣ ନାହିଁ? ହୃଦ ପ୍ରେମ ସରେ କ'ଣ ନାହିଁ ଯେ ଘରେ ନାହିଁ ସିନା ମୋ ପ୍ରିୟ। ତ କ'ଣ କହୁଛନ୍ତି ଯେ ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଲି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଳି। ଯେ ଏଠାରେ ହୃଦୟ ଯେଉଁ ମୋର ଆଜି ସିନା ଏ ଘରରେ ସୀତା ନାହାନ୍ତି, କିନ୍ତୁ ମୋ ହୃଦୟ ରୂପକ ସରୋବରରେ ସେ କମଳ ରୂପରେ, କମଳ କଲି ରୂପରେ ସଦା ପ୍ରସ୍ଫୁଟିତ ହୋଇକି ରହିଛନ୍ତି ଏବଂ ମୋର ଅଳି, ମୋର ମନ ରୂପକ ଅଳି ବା ଭ୍ରମର ସେଥିରୁ ସବୁବେଳେ ନିରନ୍ତର ମଧୁପାନ କରୁଛି ବୋଲିକି ରାମଚନ୍ଦ୍ର କହିଛନ୍ତି। ପ୍ରେମ ସରେ କ'ଣ ନାହିଁ? ତ କ'ଣ ସୀତା ନାହାନ୍ତି, ତ ସର ସିନା ଘରେ ନାହାନ୍ତି, କିନ୍ତୁ ତାଙ୍କର ହୃଦୟ ସରୋବରରେ ସେ ରହିଛନ୍ତି। ସର ଶୁଖିଗଲେ କିଏ ଟଲଟଲ ହୋଇଯିବ? ତ ସର ଶୁଖିଗଲେ କିଏ ଯେ ସୀତା ବା ତାଙ୍କର ଯେଉଁ କମଳିନୀ, ଯେ ଯେଉଁ ହୃଦୟ ସରୋବରଟା ରହିଛି, ଯେତେବେଳେ ରାମଚନ୍ଦ୍ର ସୀତାଙ୍କ କଥା ମନେ ପକାଉଛନ୍ତି ତ ତାଙ୍କର ନୟନ ଯୁଗଳରୁ ଅବିରଳ କ'ଣ ଯେ ଢଲ ଢଲ ହେଉଛି, ଜଳଧାର ଗୁଡ଼ିକ ବହି ଯାଉଛି। ସେ ସମୟରେ ରାମଚନ୍ଦ୍ର କହୁଛନ୍ତି ନିଜ ନୟନକୁ ଯେ ଶୁଖିଗଲେ ସର କମଳିନୀ ମୋର ହୋଇଯିବ ଟଲ ଟଲ। ଯଦି ଏ ସରଟା ମୋର ଆଖିର ଲୁହଟା ଶୁଖିଗଲା, ତେବେ ଯେଉଁ ହୃଦୟ ରୂପକ ସରୋବରରେ ମୋର ସୀତା ବିଦ୍ୟମାନ ହୋଇକି ରହିଛନ୍ତି ସେ କ'ଣ ଟଳ ଟଳ ହୋଇଯିବେ ବୋଲିକି ସେ କହୁଛନ୍ତି। କାହାକୁ ପଥର ବନ୍ଧ ହେବାକୁ କହିଛନ୍ତି? ଯେତେବେଳେ ନୟନ ଯୁଗଳରୁ ଆଖି ଦୁଇଟିରୁ ନିରନ୍ତର ଜଳଧାରା ବହୁଛି, ସେ ସମୟରେ ସେ କହୁଛନ୍ତି ରେ ବକ୍ଷ, ତୁ ପଥର ବନ୍ଧ ହୋଇକି ଏହି ଜଳଧାରାକୁ ରୁଦ୍ଧ କର, ଯାହାଫଳରେ କ'ଣ ଅଛି ଏହି ଜଳଟି ମାନେ ନ ବହିବ ଏବଂ ସୀତା ମଧ୍ୟ କ'ଣ ଟଳମଳ ହେବେ ନାହିଁ। ଲକ୍ଷ୍ମଣ କାହାର କଥା କହିବେ ବୋଲି କୁହାଯାଇଛି? ତ ସଙ୍ଗିନୀ କଥା, ଯେତେବେଳେ ଲକ୍ଷ୍ମଣ ଆସିବ ସମସ୍ତ ଭାସିବ ଜୀବନ ସଙ୍ଗିନୀ କଥା, ଶ୍ରବଣ ଯୁଗଳ ନ ହୁଅ ଚଞ୍ଚଳ, ଶୁଣିବ ଶୁଣିବ ମଞ୍ଚିବ ବ୍ୟଥା। ଯେ ଏ ଶ୍ରବଣ ଯୁଗଳ ତୁମେ ବ୍ୟସ୍ତ ହୁଅ ନାହିଁ, ଯେତେବେଳେ ଲକ୍ଷ୍ମଣ ଆସିବ ସେ ସମୟରେ କ'ଣ ଯେ ମୋ ପ୍ରାଣ ସଙ୍ଗିନୀ କଥା, ମୋ ପ୍ରାଣପ୍ରିୟା ସୀତାଙ୍କ କଥା ସେ ସବୁ କହିବ ବୋଲିକି ସେ କହୁଛନ୍ତି। ତ ସେ ତାଙ୍କର ପଞ୍ଚେନ୍ଦ୍ରିୟ ବିଷୟରେ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ତ ତାପରେ ସେ କହୁଛନ୍ତି ଯେ ପରଜା ବିତ୍ତ କିଏ ଖାଇଛି? ତ ସେ କିଏ ଖାଇଛି? ଜିହ୍ବା। ଯେତେବେଳେ ରେ ତ କ'ଣ ଯେ ତାଙ୍କ ତାପରେ ସେ ରସନା ବା ଜିହ୍ବାର କଥା କହୁଛନ୍ତି ଯେ ରେ ଜିହ୍ବା, ଯେ ଧନ ଯାଧନେ ପାଳିତ ତା ନାମେ ଚଳିତ ହେବାରେ ନୁହେଁ ଭାସିତ। ଯେ ତୁ ଯାହାର ଧନକୁ ଖାଇଛୁ, ଯେଉଁ ପରଜାଙ୍କ ଧନକୁ ଖାଇଛୁ, ତାଙ୍କ କଥା ମାନିବାରେ ତୋର କୌଣସି ଦ୍ୱିଧା ହେବାର ଆବଶ୍ୟକତା ନାହିଁ। ତେଣୁ ତାଙ୍କ କଥା ମାନିବା, ତାଙ୍କ ଧର୍ମ ପାଳନ କରିବା ପାଇଁ ତୁ ବାଧ୍ୟ। ରାତି ପାହିଲେ କେଉଁମାନେ ପିଞ୍ଜରାରୁ ବାହାରି ଯିବେ? ତ ରାତି ପାହିଲେ କ'ଣ ଯେତେବେଳେ ଶୁକଶାରୀଙ୍କୁ ପିଞ୍ଜରାରେ ରଖାଯାଇଛି ଏବଂ ସେମାନେ କ'ଣ ସୀତାଙ୍କ କଥା ଯେତେବେଳେ ରାମଚନ୍ଦ୍ର ତାଙ୍କୁ ଦେଖୁଛନ୍ତି, ତାଙ୍କ କଥା ମନେ ପକାଉଛନ୍ତି, ତାଙ୍କ ଯେତେବେଳେ ସେମାନେ ସୀତା ସୀତା କହୁଛନ୍ତି, ତ ତାହାକୁ ଶୁଣିକି ରାମଚନ୍ଦ୍ରଙ୍କ ହୃଦୟ ବ୍ୟଥିତ ହେଉଛି ଏବଂ ସେ ସମୟରେ ସେ କହୁଛନ୍ତି ଯେ ରାତିଟା ପାହୁ, ମୁଁ ଶୁକଶାରୀଙ୍କୁ ମଧ୍ୟ କ'ଣ ଛାଡ଼ିଦେବି। ଯାବକ ରଞ୍ଜିତ ଚରଣା କାହାକୁ କୁହାଯାଇଛି? ଯେତେବେଳେ ହରିଣ ଶାବକ ଯିବେ ସେ ଯାବକ ରଞ୍ଜିତ ଚରଣ ଦାସ, ଯେ ଅଳକ୍ତକ ଧାର ଅଟେ ତା ଗଳାର ରଙ୍ଗ ପାଟ ଡୋରି ଫାଶ। ତ ଯେତେବେଳେ କ'ଣ ଅଛି ଯେଉଁ ହରିଣ ଶାବକ ଆଣିକି ରଖିଥିଲେ, ତାଙ୍କ ଯେଉଁ ବେକରେ ଯେଉଁ ପାଟ ଡୋରିଟା ବନ୍ଧା ଯାଇଥିଲା, ତାହା କ'ଣ ଯେ ସେ ତାଙ୍କର ଅଳକ୍ତକ ଧାର ବୋଲି ଦେଖାଯାଉଛି। ତେଣୁ ଏଠାରେ କବି କହିଛନ୍ତି ଯେ ତାଙ୍କୁ, ସରି, ରାମଚନ୍ଦ୍ର କହୁଛନ୍ତି ଯେ ମୁଁ ତାଙ୍କୁ ମଧ୍ୟ କ'ଣ ଛାଡ଼ିଦେବି ବୋଲିକି ସେ କହୁଛନ୍ତି। ଯାହାଫଳରେ କ'ଣ ଯେ ଯେତେବେଳେ ସେ ତାଙ୍କ ପାଦର ଅଳକ୍ତକ ଧାର ବୋଲି ଦେଖାଯାଉଛି, ତେଣୁ ରାମଚନ୍ଦ୍ର ତାକୁ ଦେଖିକି ସୀତାଙ୍କ କଥା ମନେ ପକାଉଛନ୍ତି।
ତେଣୁ ସେ କହୁଛନ୍ତି ଯେ ତାଙ୍କୁ ମଧ୍ୟ ମୁଁ ଛାଡ଼ିଦେବି ବୋଲିକି। ତ ଯାବକ ରଞ୍ଜିତ ଚରଣ ବୋଲି କାହାକୁ କୁହାଯାଇଛି? ହରିଣ ଶାବକମାନଙ୍କୁ କୁହାଯାଇଛି। ଚନ୍ଦ୍ର ବିନା କେଉଁମାନେ ସୁଖରେ ବାଧା ସୃଷ୍ଟି ହୁଏ ନାହିଁ? ଯେ ଚରାଚର ତ କ'ଣ ତାରାମାନେ, ଯେ ଚନ୍ଦ୍ର ବିନା ଯେତେବେଳେ ସନ୍ଧ୍ୟା ସମୟ ଉପଗତ ହେଇଛି ଏବଂ ତାରାମାନେ ଆକାଶରେ ଉଦୟମାନ ହୋଇଛନ୍ତି, ଚନ୍ଦ୍ର ଏପର୍ଯ୍ୟନ୍ତ ଉଦିତ ହୋଇନାହାନ୍ତି, ତେଣୁ ରାମଚନ୍ଦ୍ର କହୁଛନ୍ତି ଯେ ଆଜି କ'ଣ ତାଙ୍କର ଯେଉଁ ବଲ୍ଲଭ ବା ସ୍ୱାମୀ କିଏ ଯେ ଚନ୍ଦ୍ର, ସେ ଉଦୟମାନ ହୋଇନାହାନ୍ତି, କିନ୍ତୁ ବୋଇଲେ ହେ ତାରା ବୃନ୍ଦ ପ୍ରେମକାରା ବଦ୍ଧ ନୋହେ ଚନ୍ଦ୍ରମାର, ବିଧିର ବିଧାନ ଘେନି ପ୍ରାଣିଧାନ ବିତ୍ତ ଭ୍ରମ ଶିଶୁମାର। ତ କ'ଣ ଯେ ଆଜି ଯେଉଁ ଚନ୍ଦ୍ରମା ଉଦୟମାନ ହୋଇନାହାନ୍ତି କେଉଁଠାରେ? ଯେ ଆକାଶରେ, କିନ୍ତୁ କ'ଣ ଯେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଯେପରି ତାରାମାନେ ଉଦୟମାନ ହୋଇଛନ୍ତି, ସେହିପରି ସେ କ'ଣ ଯେ କହୁଛନ୍ତି ରାମଚନ୍ଦ୍ର, ତମେ ଯାଇକି ଏକଥା ସୀତାକୁ କୁହ ଯେ ତମର ସ୍ୱାମୀ ମଧ୍ୟ ଆଜି ତମ ପାଖରେ ନାହାନ୍ତି, କିନ୍ତୁ ତମେ ମଧ୍ୟ କ'ଣ ଯେ ମାନେ ଠିକରେ ଭଲରେ ରୁହ ବୋଲିକି ବା ନିଜ କର୍ତ୍ତବ୍ୟ ସମ୍ପାଦନ କରିକି ବାଲ୍ମୀକି ଆଶ୍ରମରେ ରୁହ ବୋଲି। ଜଗତ ପାଇଁ କେଉଁ ବେଦନା ଦୁଃସହ? ତ କେଉଁ ବେଦନାକୁ ଜଗତ ସହିପାରେନି? ତାହା ହେଉଛି କ'ଣ? ବଲ୍ଲଭ ବିରହ ବେଦନାକୁ କ'ଣ ଦୁଃସହ ବୋଲିକି କୁହାଯାଇଛି। ସେହି ଦୁଃଖ ବିସ୍ମରି କର୍ମ ଅନୁସରି ଦ୍ୟୁତି ଦାନେ ଅଛି ଲାଗି। ତ ସେହିପରି ଭାବରେ କ'ଣ ଅଛି, ବଲ୍ଲଭର ବେଦନାକୁ ସହିକି ସେ କ'ଣ ଅଛି ଦ୍ୟୁତି ଦାନ କରିପାରେ ବା ଆଲୋକ ପ୍ରଦାନ କରିପାରେ, ଆଲୋକ ପ୍ରଦାନ କରୁଛନ୍ତି। ବ୍ୟାକୁଳ ହୃଦୟ ଚକ୍ରବାକ କେତେବେଳେ ରାବେ? ତ ରାତ୍ରି ସମୟରେ ଯେତେବେଳେ ଚକ୍ରବାକ ଏବଂ ଚକ୍ରବାକୀର ବିଚ୍ଛେଦ ହୋଇଛି, ସେହି ସମୟରେ କ'ଣ ଅଛି ବ୍ୟାକୁଳ ହୃଦୟରେ ଚକ୍ରବାକ ରାବେ। ରାମଚନ୍ଦ୍ରଙ୍କ ଆତ୍ମାର ସ୍ରୋତ କେଉଁଠି ଲାଗିଛି? ତ କ'ଣ ଅଛି ରାମଚନ୍ଦ୍ରଙ୍କ ଆତ୍ମାର ସ୍ରୋତ ତ କ'ଣ ଯେ ସୀତାଙ୍କ ଗର୍ଭରେ। ଯେତେବେଳେ ରାମଚନ୍ଦ୍ର ସରି ସୀତା ଯେତେବେଳେ ଯାଇଛନ୍ତି ବାଲ୍ମୀକି ଆଶ୍ରମକୁ, ସେ ସମୟରେ କ'ଣ ଯେ ସେତେବେଳେ ସେ ଅନ୍ତଃସତ୍ତ୍ୱା ବା ଗର୍ଭବତୀ ଥିଲେ। ତେଣୁ ଏଠାରେ କୁହାଯାଇଛି ଯେ ରାମଚନ୍ଦ୍ରଙ୍କ ଆତ୍ମାର ସ୍ରୋତ କେଉଁଠି ଲାଗିଛି? ସୀତାଙ୍କ ଗର୍ଭରେ। ଅଧ କିନ୍ତୁ ତାର ଗର୍ଭେ ମୋର ଆତ୍ମାର ସ୍ରୋତ ଲାଗିଅଛି ଯାଏ। ରାମଚନ୍ଦ୍ର ହୃଦୟର ଉଚ୍ଚତା ଦେଖି ତାରାମାନେ କ'ଣ କଲେ? ଯେତେବେଳେ ଦେଖିଛନ୍ତି ପ୍ରଥମେ ଯେ ରାମ ସୀତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ କେତେ ଦୁଃଖରେ ସୀତା କ'ଣ ଯେ ବାଲ୍ମୀକି ଆଶ୍ରମରେ ଅଛନ୍ତି, ତାଙ୍କର ଯେଉଁ ନିର୍ବାସନ ଦଣ୍ଡ ଦୁଃଖ ଯନ୍ତ୍ରଣାକୁ ଦେଖିଛନ୍ତି, ସେ ସମୟରେ ସେ ରାମଙ୍କୁ କହିଛନ୍ତି ଯେ ସେ କିପରି ଭାବରେ ସୀତାଙ୍କୁ ଛାଡ଼ି ଦେଇଛନ୍ତି ବୋଲି ସେ କ'ଣ ଯେ ରାମଙ୍କ ହୃଦୟର ଉଚ୍ଚ ମାନେ ସେ ଭାବିଛନ୍ତି। କିନ୍ତୁ ଯେତେବେଳେ ସେ ଦେଖୁଛନ୍ତି ଯେ ସୀତାଙ୍କ ପ୍ରତି ତାଙ୍କ ହୃଦୟରେ ନିବିଡ଼ ପ୍ରେମ ଏବଂ ସ୍ନେହ ରହିଛି, ତେଣୁ ସେ କ'ଣ ଯେ ତାଙ୍କର ଯେଉଁ ରାମଚନ୍ଦ୍ରଙ୍କ ହୃଦୟର ଉଚ୍ଚତା ଦେଖିକି ତାରାମାନେ କ'ଣ ଯେ ମଥା ପୋତିକି ସେମାନେ ଲଜ୍ଜିତ ମନେ ହେଉଛନ୍ତି ବା ଲଜ୍ଜିତ ହେଇଛନ୍ତି। ତ ପରର ବିପତ୍ତି ଦେଖିଲେ କେଉଁମାନେ ତାଲି ମାରନ୍ତି? ତ ସମ୍ପତ୍ତିଶାଳୀ ବା ସମ୍ପତ୍ତିବାନ ଲୋକ। ଶର୍ବରୀ କେଉଁ ବେଶ ଧରିକି ରାବିଛି? ଶର୍ବରୀ କ'ଣ ପେଚା ବେଶ ଧରିକି ରାବିଛି। ଯେଉଁ ରାବିଲା ଶର୍ବରୀ ପେଚା ବେଶ ଧରି କ୍ରମେ ହୋଇ କ୍ଷୀଣ ପ୍ରାଣ। ପେଚା ବେଶ ହୋଇକି ରାବିଛି। ଶରଣ ବତ୍ସଲ କିଏ? ଯେ ସମସ୍ତଙ୍କୁ ନିଜର ଶରଣାପନ୍ନ କରିଥାନ୍ତି, ସେ ହେଉଛନ୍ତି କି ରାମଚନ୍ଦ୍ର ହେଉଛନ୍ତି ଶରଣ ବତ୍ସଲ ବୋଲିକି କୁହାଯାଇଛି। ଯେ ଯେତେବେଳେ ତାରାମାନଙ୍କ ଦୋଷକୁ ଦେଖିକି ମଧ୍ୟ ତାଙ୍କୁ କ'ଣ କ୍ଷମା କରିଛନ୍ତି ଏବଂ ତାଙ୍କୁ ଏହି ବର ଦେଇଛନ୍ତି ଯେ ସେ ତୁମେ ଯୁଗ ଯୁଗାନ୍ତର ପାଇଁ କ'ଣ ମସ୍ତକରେ ବା ସମସ୍ତଙ୍କ ଉର୍ଦ୍ଧ୍ୱରେ ସ୍ଥାନ ପାଇବ ବୋଲିକି। ଏବେ 2 ମାର୍କ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯେତେ 2 ମାର୍କ କ୍ୱେଶ୍ଚନ୍ ଅଛି। ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର 50ଟି ଶବ୍ଦ ମଧ୍ୟରେ ପ୍ରଦାନ କର। କିଏ କାହାକୁ ଭାଗୀରଥୀ କୂଳରେ ତଟରେ ବିସର୍ଜନ କରିଦେଇଥିଲେ? ଲକ୍ଷ୍ମଣ ସୀତାଙ୍କୁ ବା ବୈଦେହୀଙ୍କୁ ଭାଗୀରଥୀ ବା ଗଙ୍ଗା ନଦୀ ତୀରରେ ବିସର୍ଜି ଦେଇଥିଲେ ଏବଂ ନିବିଡ଼ ଅରଣ୍ୟ ଭିତରେ ସେ ସମୟରେ ଖରା ପଡ଼ିଥିଲା ଏବଂ ଅପରାହ୍ନ ସମୟ ଥିଲା। ସମଗ୍ର ପୃଥିବୀରେ ଖରା ପଡ଼ିଥିଲା ଏବଂ ଅପରାହ୍ନ ସମୟ ଥିଲା। ସେହି ସମୟରେ କ'ଣ ଯେ ସୀତାଙ୍କୁ ନେଇକି ଲକ୍ଷ୍ମଣ କ'ଣ ଯେ ଗଙ୍ଗା ନଦୀ ବା ଭାଗୀରଥୀ ନଦୀ କୂଳରେ ବିସର୍ଜି ଦେଇଥିଲେ। ଖରା କେତେ ଦୂର ପର୍ଯ୍ୟନ୍ତ ପଡ଼ିଥିଲା? ଯେତେବେଳେ ଲକ୍ଷ୍ମଣ ବୈଦେହୀଙ୍କୁ ବିସର୍ଜନ କରି ଚାଲି ଆସିଛନ୍ତି, ସେ ସମୟରେ ଅପରାହ୍ନ ସମୟ ଥିଲା ଏବଂ ନିର୍ମଳ ଅମ୍ବର ତଲେ ଅର୍ଥାତ୍ ସମଗ୍ର ପୃଥିବୀରେ ଖରା ପଡ଼ିଥିଲା। ସୁରପୁରକୁ କ'ଣ ଦିଶିଲେ ଲଜ୍ଜା ବୋଲି କୁହାଯାଇଛି? ସୁରପୁର ଅର୍ଥାତ୍ ସ୍ୱର୍ଗପୁରକୁ କ'ଣ ଦେଖିଲେ? ଯେତେବେଳେ ସୂର୍ଯ୍ୟବଂଶୀୟ ବଧୂ ହେଉଛନ୍ତି ସୀତା, ତେଣୁ ରାଘବ ବଧୂର ନିର୍ଯାତନା, ଏ ଯେଉଁ ଦାରୁଣ ଯନ୍ତ୍ରଣା ଦୁର୍ବିପାକ ରହିଛି, ତାହା କ'ଣ ସୂର୍ଯ୍ୟଙ୍କର କିରଣଟି ଯବନିକାରେ ପରିଣତ ହୋଇକି ସେଥିରେ କ'ଣ ତାହା ଦୃଶ୍ୟମାନ ହେଉଥିଲା। ତ ତାହାକୁ ଦେଖିଲେ, ସେହି ଦୁଃଖ ଯନ୍ତ୍ରଣା ସୀତାଙ୍କୁ ଦେଖିଲେ କ'ଣ ସୁରପୁର ବା ସ୍ୱର୍ଗପୁର ଲୋକ ଦେଖିଲେ ତାହା ରଘୁବଂଶ ପାଇଁ ଘୋର ଲଜ୍ଜାର ବିଷୟ ବୋଲିକି କୁହାଯାଇଛି। କିଏ କାହାକୁ ଶୁଭ୍ର ଯବନିକା ସଜାଇ ଦେଇଥିଲେ? ତ କିଏ ଯେ ଦୀନନାଥ ବା ସୂର୍ଯ୍ୟ ଯେଉଁ ଖରା ପଡ଼ିଥିଲା, ଏହା ଖରା ନୁହେଁ, ଏହା ଗୋଟେ ଯବନିକା ଟଣା ହୋଇଥିଲା, ଯେଉଁଟା ପରଦା ଟଣା ହୋଇଥିଲା ଏବଂ ସେହି ପରଦା ଉପରେ ସେ ତାଙ୍କର ଦାରୁଣ ଯନ୍ତ୍ରଣା, ଦୁର୍ବିପାକ ସମୟ ଏହିସବୁ ଦେଖାଯାଉଥିଲା। ଭାସ୍କର ବଂଶର ଦୋଷକୁ ପ୍ରଦୋଷ କିପରି ଦେଖାଇ ଦେଲା? ତ ପ୍ରଦୋଷ ତାକୁ କିପରି ଲୁଚେଇ ଦେଲା ବା ଇଏ କରିଦେଲା ଭାସ୍କର ବଂଶର ଦୋଷକୁ? ଆଉ ଯେପରି ମାନେ କ'ଣ ଯେ ତାକୁ ଦେଖିକି ଭାସ୍କର ବଂଶ ପାଇଁ ଏହା ଗୋଟେ ଘୋର ଲଜ୍ଜାର କଥା ଯେ ସୀତାଙ୍କ ଦାରୁଣ ଯନ୍ତ୍ରଣା କ'ଣ ଯେ ସୁରପୁରକୁ ଦେଖାଗଲେ, ତେଣୁ ତାହାକୁ ଆଉ ନ ଦେଖେଇକି ଆଉ ବେଶୀ ଡେରି ନ କରିକି ପ୍ରଦୋଷ ଉଠାଇ ଦେଲା। ତ ପ୍ରଦୋଷ କିପରି ତାକୁ ଉଠେଇ ଦେଲା ଯେ ଭାସ୍କର ବଂଶର ଦୋଷକୁ ଦେଖିବା ପାଇଁ ବିଶେଷ ସମୟ ଆଉ ନ ହେଉ, ସେଥିପାଇଁ କ'ଣ ଯେ ପ୍ରଦୋଷ ବା ସନ୍ଧ୍ୟା ତାହାକୁ ଉଠେଇ ଦେଲା। ତାରାମାନେ କିପରି ଗଗନରେ ପ୍ରାଙ୍ଗଣରେ ଏକତ୍ରିତ ହେଲେ? ଯେତେବେଳେ ପ୍ରଦୋଷ ବା ସନ୍ଧ୍ୟା ସମୟ ଉପନୀତ ହେଲା ବା ଯେତେବେଳେ କ'ଣ ସେ ତାଙ୍କର ଦାରୁଣ ଦୁଃଖ ଆଉ କିପରି ନ ଦେଖାଯାଉ, ଭାସ୍କର ବଂଶ ପାଇଁ ଏହା ଗୋଟେ ବଡ଼ ଯେପରି ଲଜ୍ଜାର ବିଷୟ, ତେଣୁ ତାହାକୁ ପ୍ରଦୋଷ ଆସିକି ଉଠେଇ ଦେଲା। ସେହି ସମୟରେ ସନ୍ଧ୍ୟା ଉପନୀତ ହେଇଛି ଏବଂ ଆକାଶରେ କ'ଣ ଯେ ପକ୍ଷୀମାନେ ଆସିଛନ୍ତି ଏବଂ ଏକ ପଛେ ଏକ, ତା ପଛେ ଅନେକ ଆସି ହୋଇଗଲେ ଠୁଳ। ତ କ'ଣ ତାରାମାନେ ତାପରେ କ'ଣ ଉଦୟମାନ ହୋଇଛନ୍ତି ଗୋଟେ ପରେ ଗୋଟେ। ତାରାମାନେ କ'ଣ ଦେଖିଲେ ଯେ ସନ୍ଧ୍ୟା ସମୟ ଯେଉଁ ସନ୍ଧ୍ୟାକାଳୀନ ଆକାଶରେ ଯେଉଁ ତାରା ଗୁଡ଼ିକ ଦେଖୁଛନ୍ତି ଯେ ବିଜନରେ ବା ନିରୋଳରେ ପ୍ରାଙ୍ଗଣରେ ବା ପଡ଼ିଆରେ ବସିକି ରାମଚନ୍ଦ୍ର ବିଷଣ୍ଣ ବଦନରେ, ସଜ୍ଜଳ ନୟନରେ, ମୁଖଟି ଶୁଖିଯାଇଛି ବା ଝାଉଁଳି ଯାଇଛି ଏବଂ ବିଷାଦିତ ବଦନରେ ଆଖି ଦୁଇଟି ଢଳ ଢଳ ହେଇଛି ଏବଂ ସେ ସୀତାଙ୍କ କଥା ଚିନ୍ତା କରୁଛନ୍ତି। ରାମଚନ୍ଦ୍ର କ'ଣ ଭାବୁଥିଲେ? ଭାବୁଥିଲେ ରାଜା ଅଧିକାର ବ୍ୟାଜା ଅଟେ ମଦାଦାସତ୍ୱର ବା ଏହା ହେଉଛି ଗୋଟେ ଛଳନା ବା ଏହା ହେଉଛି ବ୍ୟାଜ ବୋଲିକି ସେ କହିଛନ୍ତି। ଏହି ରାଜସିଂହାସନରେ ଯେଉଁ ବସାଇ ଦେଇଛନ୍ତି ତାହା ହେଉଛି ଛଳନା, କାରଣ ପ୍ରକୃତି ବା ପ୍ରଜାଙ୍କ ପାଦରେ ଖଟିବା ହେଉଛି ସାର। ପ୍ରଜା ଅନୁରଞ୍ଜକ ହେବାଟା ହେଉଛି ସାର। ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ ସେଠି ନାହିଁ। ପ୍ରଜାଙ୍କର ସୁଖ ସ୍ୱାଚ୍ଛନ୍ଦ ଦେଖିବା ରାଜାର ପ୍ରଥମ କର୍ତ୍ତବ୍ୟ। ତାପରେ କୀରତି ସୁଧା କିଏ ସେବନ କରେ? ତ କ'ଣ କର୍ତ୍ତବ୍ୟ କୀର୍ତ୍ତି ରୂପକ ସୁଧାକୁ ପାନ କରିବାକୁ ହେଲେ ଅଯୋଧ୍ୟା ରାଜାମାନେ ବା ନୃପତିମାନେ ଯେଉଁ କୀର୍ତ୍ତି ସୁଧା ପାନ କରିଛନ୍ତି, ସେମାନେ ନିଜର ବ୍ୟକ୍ତିଗତ ସୁଖକୁ ଛାଡ଼ି ଦେଇ ରାଜାଙ୍କ ସେବା, ସରି, ପ୍ରଜାଙ୍କ ସେବା କରିବାକୁ ପଡ଼େ, ଦୁଃଖ ହିଁ ସହିବାକୁ ପଡ଼େ। ଜଳଧର ରୂପ କିଏ ଏବଂ କାହିଁକି ନେଇଥାନ୍ତି? ମେଘ ଯେପରି ଭୂପୃଷ୍ଠରୁ ଜଳ ନେଇକି ଉପଯୁକ୍ତ ବର୍ଷା ଋତୁରେ ବା ଆବଶ୍ୟକତା ସମୟରେ ଲୋକଙ୍କୁ ଜଳଦାନ କରିଥାଏ, ସେଇଟା ତାର ନିଜର ନୁହେଁ, ଏଇଟା ତାର ନିଜର ନୁହେଁ, ସେହିପରି ଜଳକୁ ନେଇକି ରଖେ ଏବଂ ପ୍ରଜା ଶସ୍ୟ ଶ୍ୟାମଳ ହେବେ ବୋଲି ତାକୁ ଭୂପୃଷ୍ଠରେ ବର୍ଷା ସମୟରେ ବା ବର୍ଷା ଋତୁରେ ଜଳଦାନ କରିଥାଏ। ସେହିପରି ରାଜା ସେହିପରି ଯୋଗିକେ ଭଣ୍ଡାରକୁ ବସିଛନ୍ତି ଏବଂ ପ୍ରଜାଙ୍କ ସୁଖ ପାଇଁ ଧନକୁ ବ୍ୟୟ କରିଥାନ୍ତି। ଏଣୁ ରାଜା ଜଳଧର ରୂପ ହେଉଛନ୍ତି, କବି ବର୍ଣ୍ଣନା କରିଛନ୍ତି। ରାଜା କେତେବେଳେ ପରମାରାଧ୍ୟ ହୋଇଥାନ୍ତି? ମେଘ ମଧ୍ୟରେ ଥିବା ବିଜୁଳି ବା ବଜ୍ରପାତ ତାର ଦେହ ପୋଡ଼ି ଯାଉଥିଲେ ମଧ୍ୟ ସେ ଜଳଦାନ କରିବା ପାଇଁ ବାଧ୍ୟ। ମେଘ ଯେପରି ଜଳଦାନ କରିବା ପାଇଁ ବାଧ୍ୟ, ସେହିପରି ରାମଚନ୍ଦ୍ରଙ୍କ ଦେହ ସୀତାଙ୍କର ବିଚ୍ଛେଦରେ ପୋଡ଼ି ଯାଉଥିଲେ ମଧ୍ୟ ନିଜର ସୁଖକୁ ବଳି ଦେଇ ଯଦି ରାଜା ପ୍ରଜାଙ୍କର ପୋଷିବେ, ତେବେ ହିଁ ସେମାନେ ପରମାରାଧ୍ୟ ହେବେ ଏବଂ ରାମଚନ୍ଦ୍ର ସୁଶାସକ ବୋଲିକି ପ୍ରଜାଏ କହିବେ। ରାଜା ଲକ୍ଷ୍ୟଭ୍ରଷ୍ଟ ହେଲେ କ'ଣ ହୁଏ? ସ୍ୱର୍ଗର ଯେଉଁ ନିଶ୍ରେଣୀ ପଡ଼ିଛି, ତାର ପୂର୍ବେ ରାଜାମାନେ ଯେଉଁ ଅକ୍ଷୟ କୀର୍ତ୍ତି ରଖୁଥିଲେ, ତେଣୁ ସେମାନେ କ'ଣ ସ୍ୱର୍ଗ ନିଶ୍ରେଣୀର ଶେଷ ପାହାଚରେ ରାଜପଦରେ ପଦଟା ହେଉଛି, ରାଜପଦଟା ହେଉଛି କ'ଣ ଯେ ସ୍ୱର୍ଗ ନିଶ୍ରେଣୀର ଶେଷ ପାହାଚ ଏବଂ ସେତେ ଶେଷ ପାହାଚ ଥିଲେ ତ ପାହାଚ ହେଉଛି। ଯଦି ଟିକେ ଲକ୍ଷ୍ୟଭ୍ରଷ୍ଟ ହେଲେ ବା ପ୍ରଜାରଞ୍ଜକ ନହେଲେ କି ନିଜର ବ୍ୟକ୍ତିଗତ ସୁଖକୁ ଦେଖିଲେ, ତେବେ ସେଠୁ ସେ ଖସି ପଡ଼ିବେ ଏବଂ ସ୍ୱର୍ଗର ଶେଷ ପାହାଚରେ ପାହାଚରେ ଥିବା ରାଜା ସାଙ୍ଗେ ସାଙ୍ଗେ ପାତାଳଗାମୀ ହୋଇଯିବେ। ବା ରାମଚନ୍ଦ୍ର କହୁଛନ୍ତି ଯେ ଯଦି ମୁଁ ଟିକେ ମଧ୍ୟ ଲକ୍ଷ୍ୟଭ୍ରଷ୍ଟ ହେଲି, ତେବେ କ'ଣ ଯେ ମୁଁ ସିଧା ସ୍ୱର୍ଗ ନିଶ୍ରଣୀର ଶେଷ ପାହାଚରେ ପଡ଼ିଯିବି। ଶେଷ ପାହାଚରେ ଯେଉଁ ଥିଲେ ତାହା କ'ଣ ଯେ ତଲେ ପଡ଼ିଯିବେ, ମାନେ ତଲେ ପଡ଼ିଯିବେ ବୋଲି କୁହାଯାଇଛି। ସମଦୃଷ୍ଟି ଏବଂ ସମଭାବର କଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଯେତେବେଳେ ଗାଁ ଦାଣ୍ଡରେ ମାୟାକାର ଖେଳ ଦେଖାନ୍ତି, ଦୁଇ ପଟେ ବାଉଁଶର ବାନ୍ଧି ସ୍ତ୍ରୀ ଲୋକଟିଏ ବାଉଁଶ ଦଉଡ଼ି ସାହାଯ୍ୟରେ ଏପଟୁ ସେପଟକୁ ବାଉଁଶ ଧରିକି ଯାଏ। ତ କ'ଣ ବାଉଁଶ ଧରିକି ସମଦୃଷ୍ଟି ସମଭାବରେ ଟିକେ ଏପଟ ସେପଟ ହେଲେ କ'ଣ ଗୋଡ଼ ଖସିଯିବ। ସେହିପରି ଭାବରେ ରାମଚନ୍ଦ୍ର ଭାବୁଛନ୍ତି ଯେ ସେହିପରି ରାଜାର କର୍ତ୍ତବ୍ୟ ଏବଂ ସେ ସମାନ ଭାବରେ ଚାଲିବେ। ବିଲସୀ ରଜ୍ଜୁରେ ସେ ନିଜ ଜୀବନର ସରଳ ଏବଂ ସାବଲୀଳ ଗୋଷ୍ଠୀ ଗତିରେ ନେଇପାରିବେ ନାହିଁ। ତ କ'ଣ ଯେ ସେ ସରଳ ଭାବରେ ରହିପାରିବେ ନାହିଁ, ସେ କ'ଣ ଯେ ବିଲସୀ ରଜ୍ଜୁରେ ଚାଲିବେ ଏବଂ ଟିକେ ଏପଟ ସେପଟ ଦୃଷ୍ଟି ହେଲେ କ'ଣ ସେ ତଲେ ପଡ଼ିଯିବେ ଏବଂ ଲୋକେ ହସିବେ ବୋଲି କୁହାଯାଇଛି। ବାଦ୍ୟକାର କାହାକୁ ଏବଂ କାହିଁକି ଗାଳି ଦେବ? ଯଦି ବାଜିକର ସେହି ମାୟାକାର ଦଉଡ଼ିରେ ଗୋଡ଼ ଦେଇଛି, ଚାଲିପାରିବ ନାହିଁ, ସମଦୃଷ୍ଟି ସମଭାବ ନଥିଲେ ଚାଲିପାରିବନି ସେ ଦଉଡ଼ିରେ। ତ ଗୋଡ଼ ଯଦି ଖସି ପଡ଼ିଲା, ତେବେ କ'ଣ ଯେ ଲୋକେ ତାଲି ମାରିକି ହସିବେ ଏବଂ ବାଦ୍ୟକାର ଯିଏ ପେଟ ପୋଷିବା ପାଇଁ ବଜା ବଜାଉଛି ସେ ମଧ୍ୟ କ'ଣ ଗାଲି ଦେବ। କେଉଁ କାରଣରୁ ରାଜକାର୍ଯ୍ୟ ନ କଲେ ମାନବ ସମାଜ ଗଞ୍ଜନା ଦେବେ? ରାଜା ରାମ ସୀତାଙ୍କୁ ଛାଡ଼ି ଦେଇଛନ୍ତି। ତାଙ୍କର ବିରହରେ ଯଦି ରାମଚନ୍ଦ୍ର କିଛି ରାଜକାର୍ଯ୍ୟ ନ କରିବେ, ତେବେ କ'ଣ ରାଜା ପ୍ରଜାଙ୍କ କଥା ବୁଝିଥିଲେ, ଯେଉଁ ରାଜା କ'ଣ ଯେ ପ୍ରଜାଙ୍କ କଥା ବୁଝୁଥିଲେ, ସେ ଯେଉଁ ରାଜକାର୍ଯ୍ୟ କରିବେ ନାହିଁ, ତେବେ ମୁଁ ଯଦି ତିଲେ ମାତ୍ର ଶିଥିଳୀକୃତ କରି ସୀତାଙ୍କୁ ଚାହିଁବି, ସୀତାଙ୍କୁ ଚାଲି ଯାଇଛନ୍ତି ବୋଲି ଏସବୁ ମୋତେ ଆଉ ଭଲ ଲାଗୁନି, ହେଲେ ମାନବ ସମାଜ ଆହୁରି ଗଞ୍ଜନା ଦେବ ବୋଲି ରାମଚନ୍ଦ୍ର କହୁଛନ୍ତି ଯେ ଯେତେବେଳେ ସୀତା ଚାଲି ଯାଇଛନ୍ତି, ତ ମୁଁ ସୀତାଙ୍କ କଥା ମନେ ପକେଇକି ସୀତା ଚାଲି ଯାଇଛନ୍ତି, ମୁଁ ଆଉ ରାଜକାର୍ଯ୍ୟ କରିବି ନାହିଁ କହିବି, ତେବେ କ'ଣ ଯେ ମାନବ ସମାଜ ପାଇଁ ପ୍ରଜା ଆଉ ଗଞ୍ଜନା ଦେବେ ବୋଲିକି ରାମଚନ୍ଦ୍ର କହୁଛନ୍ତି। କେଉଁ ଦ୍ରବ୍ୟର ପ୍ରୀତି କାହିଁକି ହ୍ରାସ ପାଏ? ଅଙ୍କ ଦ୍ରବ୍ୟ ବା ମୂଲ୍ୟବାନ ଦ୍ରବ୍ୟର ଜିନିଷକୁ ଯଦି ଆମେ ବାରମ୍ବାର ଦେଖିଥାଉ, ତାର ପ୍ରତି ପ୍ରୀତି ଏବଂ ସ୍ନେହ କମି ଯାଇଥାଏ ଏବଂ ଆସକ୍ତି କମି ଯାଇଥାଏ ବା ହ୍ରାସ ପାଇଥାଏ। କେଉଁ ସୁଖକୁ ପ୍ରକୃତ ସୁଖ ରୂପରେ ଗଣନା କରାଯାଇଛି? ତ ଏଇ ସଂସାରରେ ଯେଉଁଟା ଅମର, କେଉଁଟା ମଧ୍ୟ ଅମର ନାହିଁ, ସମସ୍ତେ ମରିଯିବେ, ସବୁ କିଛି ଚାଲିଯିବ, ମୁଁ ମଧ୍ୟ ମରିଯିବି ବୋଲି ରାମଚନ୍ଦ୍ର କହୁଛନ୍ତି। ହେଲେ ମନଟା ହେଉଛି ଅମର ଏବଂ ଆତ୍ମା ହେଉଛି ଅମର। ମନ ଯେବେ ସଙ୍ଗ ହୋଇନାହିଁ ଭଙ୍ଗ। ଯଦି ମୋ ମନଟା ସୀତାଙ୍କ ପାଖରେ, ମୋ ମନରେ ମୁଁ ଯେତେବେଳେ ସୀତାଙ୍କୁ ଧାରଣ କରିଛି, ତେବେ ତାହା କେବେ ଛାଡ଼ିବନି ବୋଲି ସେ କହୁଛନ୍ତି ବା କେବେ ଭାଙ୍ଗିବନି ବୋଲି କହୁଛନ୍ତି। ସୀତାଙ୍କୁ ମୁଁ ଯଦି ମୋ ମନରେ ରଖିଛି, ତେବେ ଆତ୍ମାରେ ଧାରଣ କରିଛି, ସେଇଟା ହେଉଛି ପ୍ରକୃତ ସୁଖ ବୋଲି ରାମଚନ୍ଦ୍ର କହୁଛନ୍ତି। ଜଗତ ଜନ କାହାର ଗତି ନିର୍ଦ୍ଧାରକ କରିଥାନ୍ତି? ଜଗତ ଜନ ସ୍ୱର୍ଗ ଏବଂ ନର୍କର ଗତି ନିର୍ଦ୍ଧାରକ। କାରଣ ଗୋଟେ ବ୍ୟକ୍ତି ମଲେ, ସେଇ ଲୋକଟି ଭଲ ଚରିତ୍ର ଥିଲେ ଲୋକେ କହନ୍ତି ଯେ ଭଲ ଲୋକଟା ଥିଲା, ସ୍ୱର୍ଗ ପ୍ରାପ୍ତି ହେବ। ଲୋକଟେ ମଲେ ଯଦି ଲୋକେ କାନ୍ଦିବେ, ସମସ୍ତେ ଗାଁଟା ଲୋକ କାନ୍ଦୁଛନ୍ତି, ତେବେ କହିବେ ଯେ ଲୋକଟା ସ୍ୱର୍ଗ ପ୍ରାପ୍ତି ହେବ। କିନ୍ତୁ ଯଦି ସେ ଖରାପ ଲୋକଟା ଥିଲା, ତେବେ ସେ କହିବେ ଯେ ଗାଁ ଠାରୁ କଣ୍ଟାଟେ ଗଲା ବୋଲି କୁହାଯାଏ ଏବଂ ସେ କହିଥାନ୍ତି ଯେ ଲୋକଟା ନର୍କଗାମୀ ହେବ ବୋଲି କହିଥାନ୍ତି। ତେଣୁ କୁହାଯାଇଛି ଯେ ଜଗତ ଜନ ମାନେ କ'ଣ ଯେ ଗତି ନିର୍ଦ୍ଧାରକ କରିଥାନ୍ତି ସ୍ୱର୍ଗ ଏବଂ ନର୍କର ବୋଲି। ରାମଚନ୍ଦ୍ର ବକ୍ଷକୁ କେଉଁ କାମ କରିବାକୁ କହିଛନ୍ତି? ଯେ ବକ୍ଷ ପଥର ବନ୍ଧ ହୋଇ ରୁଦ୍ଧ କର ଜଳ ନେତ୍ର ନାଡ଼ି। ଯେତେବେଳେ କମଳ ରୂପରେ ରାମଙ୍କ ହୃଦୟରେ ସୀତା ପ୍ରସ୍ଫୁଟିତ ହୋଇଛନ୍ତି, ତ ଯେଉଁ ହୃଦୟ ରୂପକ ସରୋବରରେ, ତ ସେହି ସରୋବରଟି ଯେତେବେଳେ ସେ ସୀତାଙ୍କ କଥା ମନେ ପକେଇକି ଆଖିରୁ ଲୁହ ଝରୁଛି, ତ ସେ କହୁଛନ୍ତି, ରେ ବକ୍ଷ, ତୁ ପଥର ବନ୍ଧ ହୋଇ ଏହାକୁ ରୁଦ୍ଧ କର, ନଚେତ୍ କ'ଣ ହେବ ଯେ ଯଦି ମୋ ହୃଦୟର ସରୋବରଟା ଶୁଖିଗଲା, ତେବେ ସୀତା ଟଳମଳ ହୋଇଯିବେ ବୋଲିକି କୁହାଯାଇଛି। ସନ୍ତାପ୍ତ ଚର୍ମ, ତାପରେ ସେ ଚର୍ମ ସମୀର ସନ୍ତାପ୍ତ ଚର୍ମକୁ ସମୀର କିପରି ଉପଶମ ହେବ ବୋଲି କୁହାଯାଇଛି? ରେ ସନ୍ତାପ୍ତ ଚର୍ମ, ନାଶିବ ତୋ ଘର୍ମ, ସମୀର ବା ପବନ ଆସୁଛି ବହି। ପଦ୍ମିନୀ ବା ସୀତାଙ୍କର ସୌରଭ ବା ସୌରଭ ବାସିନୀ, ତାଙ୍କର ଗନ୍ଧ ଧରିକି, ତାଙ୍କ ସୁବାସକୁ ଧରିକି ସେ ଆସୁଛି, ଯାହାଫଳରେ କ'ଣ ସନ୍ତାପ୍ତ ଚର୍ମ ସେ ମଧ୍ୟ କ'ଣ ଶାନ୍ତ ହୋଇଯିବ। ରାମଚନ୍ଦ୍ର ରସନାକୁ କ'ଣ କହିଛନ୍ତି? ରାମଚନ୍ଦ୍ର ରସନା ବା ଜିଭାକୁ କହୁଛନ୍ତି, ତୁ ଅନ୍ୟ ଚିନ୍ତା କରନା, ତୁ ପ୍ରଜାବିତ୍ତ ଖାଇଛୁ, ତା କଥା ମାନିବା ପଡ଼ିବ ଏବଂ ରାଜା ଧନ ଖାଇଛୁ, ତା ଧର୍ମ ପାଳନ କରିବା ପାଇଁ ତୁ ବାଧ୍ୟ। ପିଞ୍ଜରାରୁ କିଏ କେତେବେଳେ ବାହାରି ଯିବେ? ରାତି ପାହିଲେ ପିଞ୍ଜରାରୁ କ'ଣ ଶୁକ ଏବଂ ଶାରୀଙ୍କୁ ମଧ୍ୟ ମୁଁ ଛାଡ଼ିଦେବି ବୋଲିକି ସେ କହୁଛନ୍ତି। କାରଣ ଶୁକଶାରୀ ସୀତା ସୀତା କହୁଥିଲେ, ତାଙ୍କୁ ଦେଖିକି ରାମଚନ୍ଦ୍ର ସୀତାଙ୍କ କଥା ମନେ ପକାଉଛନ୍ତି। ତେଣୁ ରାମଚନ୍ଦ୍ର ମନ ଆଉ ଉତ୍ତେଜିତ ନ ହେଉ, ସେଥିପାଇଁ ସେ କ'ଣ ତାଙ୍କୁ ଛାଡ଼ିଦେବି ବୋଲି କହିଛନ୍ତି, ଏହା ଭାବୁଛନ୍ତି। ରଙ୍ଗ ପାଟଡୋରି ଫାସର ଅର୍ଥ କ'ଣ? ସୀତା ଯେଉଁ ହରିଣ ଶାବକ ଗଳାରେ କ'ଣ ପାଟ ଡୋରିଟିଏ ବାନ୍ଧିଥିଲେ, ତାହାଙ୍କର ରଙ୍ଗଟା ପାଟଟା ଯେଉଁ ରଙ୍ଗଟା ଯେଉଁ ଲାଲ ପାଟ ଡୋରିଟି ବାନ୍ଧିଥିଲେ, ତାହାକୁ ଦେଖିକି ରାମଚନ୍ଦ୍ର ସୀତାଙ୍କ ଅଳକ୍ତକ ଧାରର କଥା ମନେ ପକାଉଛନ୍ତି ଏବଂ ମନଟି ଉତ୍ତେଜିତ ନ ହେଉ, ତେଣୁ ତାଙ୍କୁ ମଧ୍ୟ ଛାଡ଼ିଦେବି ବୋଲିକି ସେ କହୁଛନ୍ତି। ଚିନ୍ତା ଚଳଚୁଲି ରାମଚନ୍ଦ୍ର କ'ଣ ଦେଖିଲେ? ଚିନ୍ତା ଚଳଚୁଲି ରାମଚନ୍ଦ୍ର କାଳର ଭୟଙ୍କର ଲହରୀ ଦେଖିଛନ୍ତି, ଯାହା ଗର୍ଭରେ ପଡ଼ିକି ସମସ୍ତେ ଲୀନ ହୋଇଛନ୍ତି। ବୁଦ୍ ବୁଦ୍ ପରାଏ କ'ଣ ଯେ ଗୋଟେ ପରେ ଗୋଟେ ସମସ୍ତେ ମରିଯାଉଛନ୍ତି। ଗୋଟେ ଲୋକ ଜନ୍ମ ହେଲା ମାତ୍ରେ କିଏ ମରିଯାଉଛି ତ କିଏ 50 ବର୍ଷ, 60, 70, 100 ବର୍ଷ ବଞ୍ଚିକି ମଧ୍ୟ କ'ଣ ମୃତ୍ୟୁବରଣ କରୁଛି। ତ ଏ ସଂସାରରେ କେହି ମଧ୍ୟ ରହିବେ ନାହିଁ। ପାଣି ଫୋଟକା ପରି ବୁଦ୍ ବୁଦ୍ ପରାଏ କି ଆଜି ଅଛି ତ କାଲି ନାହିଁ, ସମସ୍ତେ କ'ଣ ମୃତ୍ୟୁବରଣ କରୁଛନ୍ତି, ଏହା ଦେଖିଛନ୍ତି। କାଳର ଭୟଙ୍କର ସ୍ରୋତରେ କେଉଁମାନେ ଲୀନ ହୋଇଯାଉଛନ୍ତି? ଚରାଚର ସର୍ବେ, ସମସ୍ତେ ଏ ସଂସାରର ବା ଚରାଚର ସର୍ବେ ଯେଉଁ କାଳର ଭୟଙ୍କର ସ୍ରୋତରେ ଲୀନ ହୋଇଛନ୍ତି। ବୁଦ୍ ବୁଦ୍ ଜଳବିନ୍ଦୁ ପାଣି ଫୋଟକା ପରି କିଏ ବା କିଛି ଦିନରେ କିଛି ଦିନ ରହୁଛନ୍ତି, କିଏ ବା ବହୁ ଦିନ ବଞ୍ଚୁଛନ୍ତି, କିଏ ବା ଅଳ୍ପ ଦିନରେ ମୃତ୍ୟୁବରଣ କରୁଛନ୍ତି। ଶୈଳ ନିବାସିନୀ କବିବୃନ୍ଦ କାହାର କର ଧରିକି ନେଇଥାନ୍ତି? କୀର୍ତ୍ତି ରୂପକ ଶୈଳ ସାନୁ ଦେଶରେ ବସିକି ଯେଉଁ ପତି ଏବଂ ସତୀଗଣ, ସେମାନଙ୍କ କଥା କବି ବର୍ଣ୍ଣନା କରିଛନ୍ତି। ଯେଉଁମାନେ ନିଜର କୀର୍ତ୍ତି ଶୈଳ ରଖିଛନ୍ତି, ରଘୁବଂଶରେ ହେଉ ବା ଯେଉଁମାନେ କୀର୍ତ୍ତି ଶୈଳ ନିଜର ରଖିଛନ୍ତି, କୀର୍ତ୍ତି ଅର୍ଜନ କରିଛନ୍ତି, ସେହି ସମୟ ସେ କ'ଣ ଯେ ପତି ଏବଂ ସତୀମାନେ ସାଙ୍ଗରେ ବସିକି ସେମାନେ କ'ଣ ଶୈଳ ସାନୁ ଦେଶରେ ରହିଛନ୍ତି। ତ ତାଙ୍କ କର ଧରିକି କ'ଣ ଯେ କବିମାନେ, କବିବୃନ୍ଦ ନେଉଛନ୍ତି ବୋଲିକି କବି ବର୍ଣ୍ଣନା କରିଛନ୍ତି। କାହାର ଦୁର୍ଦ୍ଦଶା ଦେଖି ରାମଚନ୍ଦ୍ର ମୁଦ୍ରିତ ଆଖିକୁ ଖୋଲିଦେଲେ? ତ ଧର୍ମ ନ ବିଚାରି କିଛି ଦୁରା ଆତ୍ମା ଅଛନ୍ତି, ଯେଉଁମାନେ କି କୀର୍ତ୍ତି ନ ରଖିକି ମଧ୍ୟ ଜବରଦସ୍ତି କୀର୍ତ୍ତି ରୂପକ ଶୈଳକୁ ଚେଷ୍ଟା କରିଥାନ୍ତି। ଏହି କବିମାନଙ୍କ ଲେଖନୀରେ ଦୁରାଚାରୀ ବା ଦୁଷ୍ଟ ଆତ୍ମା ରୂପରେ ଗଣ୍ୟ ହୋଇଥାନ୍ତି। ଏମାନଙ୍କର ଦୁର୍ଦ୍ଦଶା ଦେଖି ରାମଚନ୍ଦ୍ର ମୁଦ୍ରିତ ଆଖିକୁ ଖୋଲିଦେଲେ ଏବଂ ଦେଖିଲେ ଅନ୍ଧକାର କ୍ରମେ କ୍ରମେ କ'ଣ ବଢ଼ୁଛି ଏବଂ ସନ୍ଧ୍ୟା ସମୟ ହୋଇ ରାତ୍ରି ଘନୀଭୂତ ହେଉଛି। ତ ଆପଣ ଏହାକୁ ଟିକେ ଦେଖିନେବେ ଆନ୍ସର୍କୁ। ତାରାମାନଙ୍କୁ ବୁକ୍ରୁ ଟିକେ ଦେଖିନେବେ ଏହାର ଆନ୍ସର୍ ଠିକ୍ ଅଛି କି ନାହିଁ। ତାରାମାନଙ୍କୁ କେଉଁ ଧର୍ମ ଦୀକ୍ଷା ବାଲ୍ମୀକି ଆଶ୍ରମରେ ଦେବାକୁ ରାମଚନ୍ଦ୍ର କହିଛନ୍ତି? ରାମଚନ୍ଦ୍ର ତାରାମାନଙ୍କୁ କହୁଛନ୍ତି ଯେ ତମେ ସ୍ମରଣ କରି ବିରହ ବେଦନାରେ ସୀତା କାନ୍ଦୁଥିବେ, ସରି, ଯେ ରାମଚନ୍ଦ୍ର ତାରାମାନଙ୍କୁ କହୁଛନ୍ତି ଯେ ମୋତେ ସ୍ମରଣ କରିକି ସୀତା ବିରହ ବେଦନାରେ କାନ୍ଦୁଥିବେ। ଏହି ଉପଦେଶ ବା ଏହି ମତ ତାକୁ ଦେଇଦେବ ଯେ ଚନ୍ଦ୍ର ନଥିଲେ ମଧ୍ୟ ଯେପରି ଆମେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଫଳ ଭୋଗ କର୍ମକୁ ଫଳ ଭୋଗ କରି ଆଲୋକ ବା ଦୀପ୍ତି ପ୍ରଦାନ କରିଥାଉ, ତମେ ମଧ୍ୟ ବାଲ୍ମୀକି ଆଶ୍ରମରେ ରହିବ ଏବଂ ତୁମ ପ୍ରିୟ ପତି ବା ରାମଚନ୍ଦ୍ର ନଥିଲେ ମଧ୍ୟ ପାଖରେ କିଛି ଅସୁବିଧା ହେବନି ତୁମକୁ। ଏହିପରି ସାନ୍ତ୍ୱନା ବାଲ୍ମୀକି ଆଶ୍ରମରେ ଦେବାକୁ ରାମଚନ୍ଦ୍ର ତାରାମାନଙ୍କୁ କହିଛନ୍ତି। ତାରାମାନେ କାହିଁକି ମଥା ପୋତିଲେ? ଆଗେ ସିନା ଦେଖୁଥିଲେ ଯେ ରାମଙ୍କର ଦୋଷ, ସ୍ତ୍ରୀ ନିଜ ସ୍ତ୍ରୀକୁ ବୋଲି ଭାବୁଥିଲେ ଯେ ନିଜ ସ୍ତ୍ରୀକୁ ସେ ଛାଡ଼ି ଦେଇଛନ୍ତି ବୋଲି ଭାବୁଥିଲେ। ହେଲେ ତାରାମାନେ ଯାହା ଭାବୁଥିଲେ ତାହା ତାଙ୍କ ପ୍ରକୃତ ହୃଦୟ କଥା ନୁହେଁ। ନିଜ ସ୍ତ୍ରୀ ପ୍ରତି ତାଙ୍କର ଯେଉଁ ସ୍ନେହ, ନିବିଡ଼ ପ୍ରେମ ରହିଛି, ଏକଥା ନିଜେ ନିଜେ ଭାବିକି ତାରାମାନେ କ'ଣ ମଥା ପୋତିଛନ୍ତି ବା ଲଜ୍ଜିତ ମନେ ହୋଇଛନ୍ତି। ଜୀବନ ଜୀବ କହିଲେ କ'ଣ? ସେ କାହାକୁ ଉପହାସ କରିଛି? ଜୀବନ ଜୀବ କହିଲେ କ'ଣ ଯେ ଚକୋର ପକ୍ଷୀ ଏବଂ ସେ କ'ଣ ଯେ ଚକ୍ରବାକକୁ ଉପହାସ କରିଛି। ସେ ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରିକି, ଯେତେବେଳେ ଚନ୍ଦ୍ର ଆକାଶରେ ଉଦୟମାନ ହୋଇଛନ୍ତି, ସେ ସମୟରେ ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରିକି ସେ ଚକ୍ରବାକକୁ କ'ଣ ଯେ ଉପହାସ କରିଛି।
ସତୀ ସୀତା କେଉଁ ସ୍ଥାନରେ ପୂର୍ବ କଥା ଗୁଡ଼ିକ ଭାବୁଛନ୍ତି? ସତୀ ସୀତା ବାଲ୍ମୀକି ଆଶ୍ରମରେ, ଅର୍ଥାତ୍ ଅଜିନାସନେ ବା ଅର୍ଥାତ୍ ମୃଗ ଚର୍ମରେ ତିଆରି ଆସନରେ ବସିକି ରାମଚନ୍ଦ୍ରଙ୍କ କଥା ମନେ ପକାଉଛନ୍ତି। ପୂର୍ବ କଥାମାନ, ଯେଉଁ ବନବାସର କଥାମାନ ସେ ମନେ ପକେଇଛନ୍ତି। ନିଦ୍ରା ପରିହାର କରି କିଏ କାହାର ପାଖରେ ଥାଆନ୍ତି? ଲକ୍ଷ୍ମଣ ନିଦ୍ରା ପରିହରି ବା ନିଦ୍ରାକୁ ତ୍ୟାଗ କରିକି ଯେତେବେଳେ ସେ ବନବାସ ଯାଇଥିଲେ, ସେ ସମୟରେ କ'ଣ ଯେ ଲକ୍ଷ୍ମଣ ନିଦ୍ରାକୁ ଛାଡ଼ିକି ସେ କ'ଣ ଧନୁ ଧରିକି ସେ ସବୁବେଳେ ସୀତାଙ୍କ ସୁରକ୍ଷା କରିଥାନ୍ତି ବା ପାଖରେ ଥାଆନ୍ତି ବୋଲି କୁହାଯାଇଛି। ରାମଚନ୍ଦ୍ର ଏବଂ ସୀତା କିପରି ବିଭାବରୀ କାଟୁଥିଲେ? ତ ରାମଚନ୍ଦ୍ର କଥା ସୀତା ଏବଂ ସୀତାଙ୍କ କଥା ରାମଚନ୍ଦ୍ର ଭାବିକି, ତ କ'ଣ ରାମଚନ୍ଦ୍ର କଥା ଯେ ଏହି ରୂପେ ପ୍ରିୟ ପ୍ରିୟ ପ୍ରିୟା ଭାବ ପ୍ରିୟ ଭାବ ପ୍ରିୟା ସ୍ମରି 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 ଦୁଃଖାସନେ ବସି ଧରି ଧୈର୍ଯ୍ୟ ଅସି କାଟୁଥିଲେ ବିଭାବରୀ। ତ କ'ଣ ଯେ ରାମଚନ୍ଦ୍ର କଥା ସୀତା ଏବଂ ସୀତାଙ୍କ କଥା ରାମଚନ୍ଦ୍ର ଭାବୁଛନ୍ତି ଏବଂ ମୃଗ ଚର୍ମ ନିର୍ମିତ ଆସନରେ ବସିକି ଧୈର୍ଯ୍ୟ ରୂପକ ଅସି ବା ଧୈର୍ଯ୍ୟ ରୂପକ ଖଣ୍ଡାରେ ବିଭାବରୀ ବା ରାତିକୁ ସେ କାଟୁଥିଲେ। ସେହି ଦୁଃଖପୂର୍ଣ୍ଣ ରାତିକୁ ରାମ ଏବଂ ସୀତା ଧୈର୍ଯ୍ୟ ରୂପକ ଅସିରେ କାଟୁଥିଲେ। କାହା ଭାବ? ସୀତାଙ୍କ କଥା ମନେ ପକାଉଛନ୍ତି ରାମଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ କଥା ମନେ ପକାଉଛନ୍ତି ସୀତା। ଅତି ସୁନ୍ଦର ଭାବରେ ଗଙ୍ଗାଧର ବର୍ଣ୍ଣନା କରିଛନ୍ତି। ଏବେ ଆଲୋଚନା କରିବା ଆମେ ଏହାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତବେ ତପସ୍ୱିନୀ ତୃତୀୟ ସର୍ଗର ପୃଷ୍ଠଭୂମି ଉପରେ ଆଲୋକପାତ କର। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ବରଗଡ଼ ଜିଲ୍ଲାର ବରପାଲିଠାରେ। ତାଙ୍କର ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ସେବତୀ ଦେବୀ। 1875 ମସିହାରେ ବରଗଡ଼ର ତହସିଲଦାରଙ୍କ ପ୍ରରୋଚନାରେ ଗଙ୍ଗାଧର ବରପାଲି ସ୍କୁଲରେ ଭର୍ତ୍ତି ହୋଇଥିଲେ। ଏହି କାଳର କଥା କବି ନିଜ ଆତ୍ମଜୀବନୀରେ ଲେଖିଛନ୍ତି ଯେ କ'ଣ ଯେ ଗଙ୍ଗାଧର ମେହେର 1862ରେ ଜନ୍ମଗ୍ରହଣ କରିଥିଲେ। ପିତା ଚୈତନ୍ୟ ମେହେର ଏବଂ ମାତା ସେବତୀ ଦେବୀଙ୍କର ସେ ସନ୍ତାନ ଥିଲେ ଏବଂ 1875ରେ ସେ ଯେତେବେଳେ ପାଠ ପଢ଼ିବାକୁ ଯାଇଛନ୍ତି, ପ୍ରଲୋଚନା କରିଛନ୍ତି ବରଗଡ଼ର ତହସିଲଦାର, ତେଣୁ ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ ଆତ୍ମଜୀବନୀରେ ସେ କଥା କହିଛନ୍ତି ଯେ ତାଙ୍କ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ରାମାୟଣ ପାଠ ଶ୍ରବଣ ଆଗ୍ରହୀ ତାଙ୍କର ବାଲ୍ୟକାଳରୁ ଥିଲେ ସେ ଏବଂ ପରବର୍ତ୍ତୀ କାଳରେ ଯେଉଁ ବୀଜଟା ଥିଲା ତାହା ତପସ୍ୱିନୀ ରୂପକ ଗୋଟେ ମନୋହର ବୃକ୍ଷରେ ପରିଣତ ହେବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କଲା। ତପସ୍ୱିନୀ କାବ୍ୟ 1912ରେ ସେ ରଚନା କଲେ ଏବଂ 1914ରେ ସେ ପୁସ୍ତକ ଆକାରରେ ପ୍ରକାଶ କଲେ। ତାଙ୍କର ଅନ୍ୟ କାବ୍ୟଗୁଡ଼ିକ ହେଲା ରସରତ୍ନାକର 1882, ଇନ୍ଦୁମତୀ 1893, କୀଚକବଧ 1903, ପ୍ରଣୟ ବଲ୍ଲରୀ 1915, ପଦ୍ମିନୀ 1917 ଇତ୍ୟାଦି ଅନ୍ୟତମ। ଏହି ତୃତୀୟ ସର୍ଗରେ ରାମାୟଣ ପ୍ରଭୃତି ସୀତାଙ୍କର ଲଙ୍କାକାଣ୍ଡ, ଉତ୍ତରକାଣ୍ଡ, ଏଇଟା ଉତ୍ତରକାଣ୍ଡ ଅଛି, ଯେଉଁଥିରେ ବାଲ୍ମୀକି ରାମାୟଣରେ ପ୍ରକୃତି ବିଷୟବସ୍ତୁ ନୁହେଁ। ତ ଯେଉଁ ତୃତୀୟ ସର୍ଗର ବିଷୟଟି କ'ଣ ଯେ ବାଲ୍ମୀକି ଯେଉଁ ରାମାୟଣ ରହିଛି, 7ଟି କାଣ୍ଡ ରହିଛି, ବିଭିନ୍ନ କାଣ୍ଡ, ତ ତାର ଯେଉଁ ବିଷୟବସ୍ତୁ ତାହା ଲଙ୍କାକାଣ୍ଡ ହେଉ ବା ଉତ୍ତରକାଣ୍ଡ ହେଉ, ତାର ବିଷୟବସ୍ତୁ ନୁହେଁ। ଏହା ହେଉଛି କବିଙ୍କର ମୌଳିକ ଚିନ୍ତାଧାରା ତପସ୍ୱିନୀର ତୃତୀୟ ସର୍ଗଟି ହେଲା। ତ ଏହା ହେଉଛି ସ୍ୱତନ୍ତ୍ର ମୌଳିକ ଚିନ୍ତାଧାରା। ତୃତୀୟ ସ୍ୱର୍ଗରେ କ'ଣ ଯେ ବାଲ୍ମୀକି ଆଶ୍ରମରେ ଆସି ସୀତା ପୂର୍ଣ୍ଣ କୁଟୀରରେ ଶଯ୍ୟାରେ ନିଦ୍ରା ଆବିର୍ଭୂତ ହୋଇଛନ୍ତି। କେଉଁଠାରେ? ଯେତେବେଳେ ଆମେ ଦେଖିବା ତୃତୀୟ ସ୍ୱର୍ଗରେ ତପସ୍ୱିନୀର, ଏବଂ ତୃତୀୟ ଏବଂ ଚତୁର୍ଥ ସ୍ୱର୍ଗରେ କ'ଣ ଉଷା ଆସିକି ରାଜରାଜେଶ୍ୱରୀ ମଙ୍ଗଳ କାମନା ବାସ ବାହାରରେ ଅପେକ୍ଷା କରିଛନ୍ତି ଇତ୍ୟାଦି ବିଷୟ ବର୍ଣ୍ଣିତ, ଯେଉଁଟା କବି ଏହାପରେ ତୃତୀୟ ସ୍ୱର୍ଗର ବିଷୟ ରୂପେ ବର୍ଣ୍ଣନା ଆଲୋଚନା ହେଲେ ଯଥାର୍ଥ ହୋଇଥାନ୍ତା। କିନ୍ତୁ କବିତାକୁ ଚତୁରାଇ ସହିତ ସେ ଚତୁର୍ଥ କବିତାକୁ ଚତୁରାଇ ସହିତ ପରବର୍ତ୍ତୀ ପର୍ଯ୍ୟାୟକୁ ଅର୍ଥାତ୍ ତୃତୀୟ ସର୍ଗରେ ରାମଚନ୍ଦ୍ରଙ୍କ ଚିନ୍ତା ଏବଂ ଚେତନାକୁ ସମ୍ପୂର୍ଣ୍ଣ ଭାବରେ ରାମଚନ୍ଦ୍ର ବିଷୟବସ୍ତୁକୁ ନ ରାମାୟଣ ବିଷୟବସ୍ତୁକୁ ନ ଦେଲେ ମଧ୍ୟ ଅତି ସୁନ୍ଦର ଭାବରେ କବି ଗଙ୍ଗାଧର ଏଠାରେ ବର୍ଣ୍ଣନା କରିଛନ୍ତି। ତ କ'ଣ ଯେ ତୃତୀୟ ସର୍ଗଟା ହେଉଛି ତାଙ୍କର ମୌଳିକ ଚିନ୍ତାଧାରା। ଜଣେ ସୁଶାସକ ହିସାବରେ ତାଙ୍କର କ'ଣ କରିବା ଉଚିତ? ଜଣେ ରାଜା ହେବାକୁ ହେଲେ, ସିଂହାସନରେ ବସିବାକୁ ହେଲେ କିଭଳି କର୍ତ୍ତବ୍ୟ ନିଷ୍ଠା ସହିତ କର୍ତ୍ତବ୍ୟ ସମ୍ପାଦନ କରିବେ, ତତ୍ ବିଷୟରେ ରାମଚନ୍ଦ୍ର ମନରେ ଯେଉଁ ଚିନ୍ତା ଏବଂ ଚେତନା ଜାଗ୍ରତ ହୋଇଛି, ଅତି ଚମତ୍କାର ଭାବରେ ଅପରାହ୍ନରେ ପ୍ରାଙ୍ଗଣରେ ବସିଛନ୍ତି ଏବଂ ସେଗୁଡ଼ିକ ଭାବୁଛନ୍ତି। ତ କ'ଣ ଅଛି ବିଷୟ? ଯେଉଁ ସମୟରେ ଭାଗୀରଥୀ କୂଳେ ଲକ୍ଷ୍ମଣ ଯେ କାଳେ ବୈଦେହୀ ବିସର୍ଜନ କରିକି ଚାଲି ଯାଇଛନ୍ତି। ସେ ସମୟରେ କ'ଣ ସମଗ୍ର ପୃଥିବୀରେ ଖରା ପଡ଼ିଛି, ଅପରାହ୍ନ ସମୟ ଥିଲା। ସେ ସମୟରେ ସୂର୍ଯ୍ୟବଂଶୀୟ ବଧୂ ସୀତା ଯେଉଁ ନିର୍ଯାତନା ଦାରୁଣ ଦୁଃଖ ସୁରପୁରକୁ ଅର୍ଥାତ୍ ସ୍ୱର୍ଗପୁରକୁ ଦେଖାଯାଉଛି। ଯେଉଁ ଖରା ପଡ଼ିଛି ବା ଖରାଟି ଯବନିକାରେ ପରିଣତ ହୋଇକି ସ୍ୱର୍ଗପୁରକୁ ଦେଖାଯାଇଛି, ତାହା ଯବନିକା ପରଦାକୁ ପରିଣତ ହୋଇଛି। ସେଥିରେ ସୀତାଙ୍କର ଦୁଃଖଟି ଦିଶିଲା। ତେଣୁ ବେଶୀ ସମୟ ତାହାକୁ ଆଉ ନ ଦେଖିକି କିଏ, ଯେହେତୁ ତାହା ଭାସ୍କର ବଂଶର ଦୋଷ, ତେଣୁ ତାକୁ ଆଉ ଭାସ୍କର ବା ସୂର୍ଯ୍ୟ ବେଶୀ ସମୟ ନ ଦେଖିକି ସନ୍ଧ୍ୟା ତାହାକୁ ଉଠେଇ ଦେଲା, ପ୍ରଦୋଷ ବା ସନ୍ଧ୍ୟା ଉଠେଇ ଦେଲା। ସନ୍ଧ୍ୟା ସମୟ ଉପନୀତ ହେଲା। ପକ୍ଷୀମାନେ ବାସଭବନକୁ ଆସିଲେ ଏବଂ ପ୍ରତ୍ୟାବର୍ତ୍ତନ କରିଛନ୍ତି ବାସସ୍ଥାନକୁ, ସରି, ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାରାମାନେ ଆକାଶରେ ଗୋଟେ ପରେ ଗୋଟେ, ଏକ ପଛେ ଏକ, ତା ପଛେ ଅନେକ ତାରାମାନେ କ'ଣ ଉଦୟମାନ ହୋଇଛନ୍ତି। ଏ ସମୟରେ ସେ ତାରାମାନେ ଆକାଶରୁ ଦେଖୁଛନ୍ତି ଯେ ରାମଚନ୍ଦ୍ର, ଆକାଶରୁ ତାରାମାନେ ଦେଖୁଛନ୍ତି ଯେ ବିଜନେ ବା ନିରୋଳରେ ପ୍ରାଙ୍ଗଣରେ ପଡ଼ିଆରେ ବସିକି ବିଷଣ୍ଣ ବଦନରେ, ସଜ୍ଜଳ ନୟନରେ, ମୁଖଟି ଶୁଖିଯାଇଛି, ଝାଉଁଳି ଯାଇଛି ଏବଂ ବିଷାଦିତ ବଦନରେ ଏବଂ ଆଖି ଦୁଇଟି ଢଳ ଢଳ ହେଉଛି। ସୀତାଙ୍କ କଥା ମନେ ପକାଉଛନ୍ତି କିଏ? ରାମଚନ୍ଦ୍ର। ରାଜା ହିସାବରେ କର୍ତ୍ତବ୍ୟ ଅନୁରୋଧରେ ସୀତାଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ, କିନ୍ତୁ ତାଙ୍କୁ ଭାବି ନୟନ ସଜଳ ହେଇଯାଉଛି। ରାମଚନ୍ଦ୍ର ଭାବୁଛନ୍ତି ଯେ ରାଜ ଅଧିକାର ହେଉଛି ବ୍ୟାଜ ବା ଛଳନା, ପ୍ରଜାଙ୍କର ପାଦରେ ଖଟିବାଟା ହେଉଛି ମୂଳ କଥା ବା ସାର। ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ବାରମ୍ବାର କୁହାଯାଏ, ତେବେ ମିଥ୍ୟା ଜାଣି ଜାଣି ମଧ୍ୟ ତାକୁ କ'ଣ ଯେ ସତ ମାନିବାକୁ ପଡ଼ିଥାଏ। ବା ରାଜ କାର୍ଯ୍ୟରେ ରାଜା ହିସାବରେ ପ୍ରଜା ଅନୁରଞ୍ଜକ ହୋଇକି ସେ କ'ଣ ଯେ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇ ଦେଇଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ମିଥ୍ୟା କଥାକୁ ଯେତେବେଳେ ମଧ୍ୟ ସମସ୍ତେ ସତ ସତ ବୋଲି କହିବେ, ତେବେ ମଧ୍ୟ କ'ଣ ତାକୁ ସତ ହିଁ କହିବାକୁ ପଡ଼ିଥାଏ। ପ୍ରକୃତି ବା ପ୍ରଜାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ରାଜାକୁ ନିଜର ବ୍ୟକ୍ତିଗତ ଜୀବନକୁ ଜୀବନର ବଳି ଦେବାକୁ ପଡ଼େ। ସେ ଅନ୍ୟାୟ କରିପାରିବେ ନାହିଁ। ଧର୍ମ ରୂପକ ଦାମରେ ସେ ଦୃଢ଼ ଭାବରେ ବନ୍ଧା ହୋଇଛନ୍ତି। ରାମଚନ୍ଦ୍ର ଚିନ୍ତା କରୁଛନ୍ତି ଯେ ଅଭିଷେକ ହେଉଛି ପ୍ରେକ୍ଷଣ, ଅର୍ଥାତ୍ ଜଳସେଚନ, ଛଳନା, ଏସବୁ ହେଉଛି ଛଳନା। ଏହି ଯେଉଁ ଚାମର ଢାଲୁଛନ୍ତି ତାହା ହେଉଛି ମକ୍ଷିକା ତଡ଼ିବା। କିପରି ଭାବରେ ମୁଁ ରାଜକାର୍ଯ୍ୟ ଯେପରି ଭଲ ଭାବରେ କରିପାରିବି। ସୁଖ ସମୟରେ ଦେବତାମାନେ ମଧ୍ୟ କ'ଣ ଯେ ଆନନ୍ଦ ଉଲ୍ଲାସରେ ରହିଥାନ୍ତି, କିନ୍ତୁ ଆମେ କହିଥାଉ ରାଜାଟିଏ ରାଜସିଂହାସନରେ ବସିଛି, ସୁଖରେ ରହିଛି, କିନ୍ତୁ ସୁଖ ସମୟରେ ମଧ୍ୟ ତାକୁ ଦୁଃଖ ହିଁ ଭୋଗ କରିବାକୁ ପଡ଼ିଥାଏ। ତେଣୁ କୁହାଯାଇଛି ଯେ ରାଜାଠାରୁ, ସରି, ଦେବତାଙ୍କ ଠାରୁ ମହତି ବା ବଡ଼ ହେଉଛି ରାଜା ବୋଲିକି କବି ଗଙ୍ଗାଧର ଏଠାରେ ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ, ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇଁ, ଜଳଧର ରୂପ ହୋଇଥାଏ ନୃପ ପରଜାଙ୍କ ହିତ ପାଇଁ। ଯେଉଁ ଉଚ୍ଚାସନ ମୋତେ ବସେଇ ଦିଆଯାଇଛି, ଏ ପ୍ରଜାଙ୍କର ରକ୍ତ ରୂପକ ପ୍ରଜାଙ୍କର ଧନ ସମ୍ପତ୍ତି ଭଣ୍ଡାରରେ ପରିପୂର୍ଣ୍ଣ କରିଛି ଏବଂ ଜଳଧର ମେଘ ଯେପରି ଜଳ ନେଇକି ଉପଯୁକ୍ତ ସମୟରେ ପ୍ରଦାନ କରିଥାଏ, ସେହିପରି ରାମଚନ୍ଦ୍ର ମଧ୍ୟ ପ୍ରଜାର ସମ୍ପତ୍ତିକୁ ସଞ୍ଚୟ କରିକି ଭଣ୍ଡାରରେ ରଖିକି ଉପଯୁକ୍ତ ସମୟରେ ରାଜା ପ୍ରଜାଙ୍କ ହିତ ପାଇଁ ତାଙ୍କୁ ବ୍ୟୟ କରିଥାନ୍ତି, ପ୍ରଦାନ କରିବେ। ତେଣୁ କବି ରାଜାଙ୍କୁ ଜଳଧର ବୋଲିକି କହିଛନ୍ତି। ମେଘ ଯେପରି ବିଦ୍ୟୁତ ଅନଲରେ ଜଳି ଜଳି ଜଳଦାନ କରିଥାଏ ବାଧ୍ୟ, ସେହିପରି ରାମଚନ୍ଦ୍ର ପ୍ରଜାଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ କରିବେ, ତେବେ ହିଁ ସେ ପରମାରାଧ୍ୟ ହେଇପାରିବେ। ଏହି ରାଜପଥ ସ୍ୱର୍ଗର ସିଢ଼ିର ଶେଷ ପାହାଚ, ଟିକିଏ ଲକ୍ଷ୍ୟଭ୍ରଷ୍ଟ ହେଲେ ମଧ୍ୟ ସେ କ'ଣ ଯେ ସିଧା ତଳେ ପଡ଼ିଯିବେ ବା କ'ଣ ନର୍କଗାମୀ ହୋଇଯିବେ। ରାଜସ୍ୱ ରୂପକ ରଜ୍ଜୁରେ ସମଦୃଷ୍ଟି ସମଭାବରେ ଚାଲିବାକୁ ହେବ। ନିଜର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ଯଦି ରଜ୍ଜୁରେ ଗୋଡ଼ ଟିକେ ମଧ୍ୟ ଖସିଯାଏ, ତେବେ କ'ଣ ଯେ ସମାଜ ଉପହାସ କରିବ। ଯେ ଦେଖନ୍ତୁ ଯେ ବଧୂ ବେଶରେ ମୋହିତ ହୋଇକି କ'ଣ ଯେ ରାମଚନ୍ଦ୍ର ରାଜକାର୍ଯ୍ୟ କରୁନାହାନ୍ତି। ତେଣୁ କ'ଣ ଯେ ରାମ କୁଳାଙ୍ଗାର ବଧୂ ବେଶରେ ରାଜପଦ ତ୍ୟାଗ କଲା ବୋଲିକି ସମସ୍ତେ କହିବେ। ବନପ୍ରସ୍ଥ ଆଶ୍ରମ ଚାଲିଗଲେ, କିନ୍ତୁ ଭରତ କାହିଁକି ରାଜକାର୍ଯ୍ୟ କରିବ ବୋଲିକି ରାମଚନ୍ଦ୍ର କହୁଛନ୍ତି। କାହାକୁ ସମ୍ମତ ହେବ? କାହିଁକି ସେ ସମ୍ମତ ହେବ? ଅଙ୍କଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ ପ୍ରତି ଜିନିଷଟି ହଜିଗଲେ ତା ପ୍ରତି ସ୍ନେହ ଏବଂ ଆସକ୍ତି ଆମ ମନରେ କ'ଣ ବଢ଼ି ଯାଇଥାଏ। ସେହିପରି ସୀତାଙ୍କ କଥା ରାମଚନ୍ଦ୍ର ମନେ ପକାଉଛନ୍ତି ଯେତେବେଳେ ସୀତା ଚାଲି ଯାଇଛନ୍ତି। ଏ ସଂସାରରେ କିଛି ଅମର ନୁହେଁ, ସବୁ କିଛି କ'ଣ ଅଛି ଚାଲି ଯାଇଥାଏ। ମନ ହେଉଛି ଅମର ଏବଂ ସେତେବେଳେ ସୀତାଙ୍କୁ ଧାରଣ କରିଛନ୍ତି ରାମଚନ୍ଦ୍ର ମନରେ, ତେବେ ହିଁ ତାହା ହେଉଛି ପ୍ରକୃତ ସୁଖ ବୋଲି ସେ କହିଛନ୍ତି। ସବୁ ଚାଲିଯାଏ, ରହେ ଯଶ ଏବଂ ଅପଯଶ। ଭଲ କାମ କଲେ ଯଶ ଏବଂ ଖରାପ କାମ କଲେ ଅପଯଶ ବା ନିନ୍ଦା ରହିଯାଏ। ସ୍ୱର୍ଗ ନର୍କର ଗତି ନିର୍ଦ୍ଧାରକ ହେଉଛନ୍ତି ଏହି ଜନରବ।
ନାହିଁ ସିନା ଘରେ ହୃଦୟ ପ୍ରେମ ସରେ ମୋ ପ୍ରିୟା କମଳ କଲି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଳି, ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛ ଜଳ, ଶୁଖିଗଲେ ସର କମଳିନୀ ମୋର ହୋଇଯିବ ଟଲ ଟଲ। ତ ପ୍ରଥମେ କ'ଣ ଯେ ରାଜା ହିସାବରେ, ରାଜା ହିସାବରେ, ପ୍ରଜା ଅନୁରଞ୍ଜକ ହିସାବରେ ରାଜକାର୍ଯ୍ୟ ତାଙ୍କର ଗୋଟେ କର୍ତ୍ତବ୍ୟ। ତେଣୁ ସେ ରାଜ କଥା, ରାଜାଙ୍କ କଥା, ସରି, ପ୍ରଜାଙ୍କ କଥା କୁହାଯାଇଛି। ରାଜା ହିସାବରେ ତାଙ୍କର କର୍ତ୍ତବ୍ୟ କ'ଣ ହେବା କଥା, ତାହା ରାମଚନ୍ଦ୍ର ଚିନ୍ତା ଚେତନାକୁ ବ୍ୟାଖ୍ୟା କରାଯାଇଛି। ତାପରେ ସେ ସୀତାଙ୍କ କଥା କିପରି ମନେ ପକାଇଛନ୍ତି, ତାହା ଆମେ ଆଲୋଚନା କରିବା। ନାହିଁ ଆଜି କ'ଣ ତାଙ୍କ ଘରେ ସୀତା ରାମଚନ୍ଦ୍ରଙ୍କ ଘରେ ନାହାନ୍ତି, କିନ୍ତୁ ତାଙ୍କର ହୃଦୟ ରୂପକ ସରୋବରରେ ସଦା ପ୍ରସ୍ଫୁଟିତ ହୋଇ ରହିଛନ୍ତି ଏବଂ ମୋ ମନ ରୂପକ ଅଳି ବା ଭ୍ରମର ସେଠି ନିରନ୍ତର ମଧୁପାନ କରୁଅଛି। ସେ ଯେତେବେଳେ ସୀତାଙ୍କ କଥା ମନେ ପକାଉଛନ୍ତି, ଆଖିରୁ ଆପେ ଆପେ ଲୁହ ଝରି ଯାଉଛି। ତେଣୁ ଆଖିକୁ କହୁଛନ୍ତି, ହୃଦୟ ସରୋବରଟା ଶୁଖିଗଲେ ମୋ ପ୍ରିୟା ଟଳ ଟଳ ହୋଇଯିବ, ମୋ କମଳ କଳିଟା ଟଳ ଟଳ ହୋଇଯିବ। ତେଣୁ ବକ୍ଷତୁ ପଥର ବନ୍ଧ ହୋଇ ଜଳକୁ ନେତ୍ରକୁ ନାଡ଼ିକୁ ଅଟକାଇବୁ ଏବଂ ନାସିକାକୁ ପବନ ନ ବହିବୁ ଘନ ବୋଲି କହୁଛନ୍ତି। ହରିଣ ଶାବକକୁ ମଧ୍ୟ ସେ ଛାଡ଼ିଦେବା କଥା କହିଛନ୍ତି, ଯେହେତୁ ତାଙ୍କୁ ଦେଖିକି ସେ ତାଙ୍କ ଅଳକ୍ତକ ଧାରା କଥା ମନେ ପକାଇ ସୀତାଙ୍କ କଥା ମନେ ପକାଉଛନ୍ତି ରାମଚନ୍ଦ୍ର। ତାପରେ ମୟୂର ଏବଂ ଭୀମରାଜ ପକ୍ଷୀଙ୍କୁ ମଧ୍ୟ ଛାଡ଼ିଦେବା କଥା କହିଛନ୍ତି। ବୀଣା ମଧ୍ୟ କ'ଣ ଯେ କଣ୍ଠସ୍ୱର ନଥିଲେ ସେ ମଧ୍ୟ ବୀଣା ମଧ୍ୟ କଣ୍ଠ ସଙ୍ଗେ ସଙ୍ଗ ବିନା ନ ନୀରବ ରହିବ ବୋଲି ସେ କହିଛନ୍ତି, ଯେ କାହାର କଣ୍ଠସ୍ୱର ପାଇକି ସେ ଗୌରବ ଲାଭ କରିବ, ତେଣୁ ତାକୁ ସେ ମଧ୍ୟ କ'ଣ ନୀରବ ହୋଇଯିବ ବୋଲି ସେ କହିଛନ୍ତି। ଏହି ରୂପେ ପ୍ରିୟ ପ୍ରିୟା ପ୍ରିୟା ଭାବ ପ୍ରିୟ ଭାବ ପ୍ରିୟ ପ୍ରିୟ ସ୍ମରି ସ୍ମରି, ଏହି ରୂପେ ପ୍ରିୟ ପ୍ରିୟା ଭାବ ପ୍ରିୟ ଭାବ ପ୍ରିୟ ସ୍ମରି ସ୍ମରି ଦୁଃଖାସନେ ବସି ଧରି ଧରି ଧୈର୍ଯ୍ୟ ଅସି କାଟୁଥିଲେ ବିଭାବରୀ, ଆତ୍ମା ଶିର ଶ୍ରମେ ସମୁଦ୍ଭବ ଘର୍ମେ ବହି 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 ଅବିରଳ ପକ୍ଷ୍ମ ଗୁଳ୍ମ ରାଶି ଧୌତ କରି ଆସି ପ୍ଲାବୁଥିଲା ଗଣ୍ଡ ସ୍ଥଳ। ଯେ ଏହିପରି ଭାବରେ ରାମଙ୍କ କଥା ସୀତା ଯେ ପ୍ରିୟା ଭାବ ପ୍ରିୟା, ସରି, ପ୍ରିୟ ଭାବ ପ୍ରିୟା ଏବଂ ପ୍ରିୟା ଭାବ ପ୍ରିୟ ଭାବୁଛନ୍ତି ସୀତାଙ୍କ କଥା ରାମଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ କଥା ସୀତା ଭାବୁଛନ୍ତି। ମୃଗ ନିର୍ମିତ ଚର୍ମରେ ନିର୍ମିତ ଆସନରେ ବା କ'ଣ ଅଜିନାସନେ ବସିକି ସେ କ'ଣ ଯେ ରାମଚନ୍ଦ୍ରଙ୍କ କଥା ମନେ ପକାଉଛନ୍ତି, ରାମଚନ୍ଦ୍ର ସୀତାଙ୍କ କଥା ମନେ ପକାଉଛନ୍ତି ଏବଂ ଧୈର୍ଯ୍ୟ ରୂପକ ଅସି ବା ଖଣ୍ଡାରେ ରାତିକୁ କାଟୁଛନ୍ତି ବୋଲି କୁହାଯାଇଛି ରାମଚନ୍ଦ୍ର ଓ ସୀତା। ବୈଦେହୀ ବା ସୀତା ମାନସିକ ଚିନ୍ତାରେ ବସିକି ତାଙ୍କ ଆଖିରୁ ଯେଉଁ ଗୁଳ୍ମ ରାଶି, ତ ଯେତେବେଳେ ସେ ବନବାସ କଥା ମନେ ପକାଉଛନ୍ତି, ରାମଙ୍କ କଥା ମନେ ପକାଉଛନ୍ତି, ତ ତାଙ୍କ ଆଖିରୁ ଆପେ ଆପେ କ'ଣ ଲୁହ ଗୁଡ଼ିକ ଝରି ପଡ଼ୁଛି। ଆଖି ପତାରୁ ଗୁଳ୍ମ ରାଶି ସହିତ ତୁଳନା କରିଛନ୍ତି ଏବଂ ଆଖି ଯେତେବେଳେ ଅଶ୍ରୁ ରୂପର ଜଳ ନିର୍ଗତ ହେଉଛି, ସେଇ ଗୁଳ୍ମ ରାଶି ରୂପକ ଆଖି ପତାକୁ ଧୌତ କରିକି ପ୍ଲାବୁଥିଲା ଗଣ୍ଡସ୍ଥଳ ବା ଗାଲ ଦେଇକି ଆଖିର ଅଶ୍ରୁଟା ଧାର ଧାର ହୋଇକି ବହି ଯାଉଛି। ରାମଚନ୍ଦ୍ର ସୀତାଙ୍କ ପାଦରେ, ସୀତାଙ୍କ ତାରାମାନେ, ରାମଚନ୍ଦ୍ର ଏବଂ ସୀତାଙ୍କ ପାଦରେ, ରାମଚନ୍ଦ୍ର ଓ ସୀତାଙ୍କ ପାଦରେ ତାରାମାନେ ନିଜର ଅହମିକାକୁ ବିକିଦେଇ ବୃକ୍ଷକୁର ଯେପରି ଫୁଲ ବା ପୁଷ୍ପ ଯେପରି ଝଡ଼ି ଯାଇଥାଏ, ସେହିପରି ତାରାମାନେ ଶରଣପନ୍ନ ହୋଇଛନ୍ତି, ଆକାଶରୁ ଝଡ଼ି ପଡ଼ିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ଝଡ଼ି ପଡ଼ିକି କ'ଣ ରାମ ଏବଂ ସୀତାଙ୍କ ଶରଣପନ୍ନ ହୋଇଛନ୍ତି। ଶରଣ ବତ୍ସଳ ରଘୁନାଥ ଛଳି ନ ଧରି ରଖିଲେ ମାନ, ଦେଲେ ଏହି ବର ଯୁଗ ଯୁଗାନ୍ତର ମସ୍ତକେ ପାଇବ ସ୍ଥାନ। ଯେ ଶରଣ ବତ୍ସଳ ଯେ ରଘୁନାଥ ବା ରାମଚନ୍ଦ୍ର, ଯେ ସମସ୍ତଙ୍କୁ ନିଜର ଶରଣାପନ୍ନ କରିଥାନ୍ତି, ସେମାନେ କ'ଣ ରାମ ରଘୁନାଥ ତାରାମାନଙ୍କ ଛଳନାକୁ ନ ଧରି ତାରାମାନଙ୍କ ମାନ ରକ୍ଷା କରିକି, ସମ୍ମାନ ରକ୍ଷା କରି ଏବଂ ଦେଲେ ଏହି ବର ଯେ ଯୁଗ ଯୁଗାନ୍ତର ପାଇଁ ତମେ ସମସ୍ତଙ୍କ ଉର୍ଦ୍ଧ୍ୱରେ, ସମସ୍ତଙ୍କ ମସ୍ତକରେ ଉର୍ଦ୍ଧ୍ୱରେ ସ୍ଥାନ ପାଇବ ବୋଲିକି ବର ଦେଲେ, ଯୁଗ ଯୁଗାନ୍ତର ସମସ୍ତଙ୍କ ମସ୍ତକରେ ସ୍ଥାନ ପାଇବ ବୋଲି। ତ ଆଜିର ଭିଡ଼ିଓରେ ଏତିକି। ଆମେ ଏହାର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କଲେ ଏବଂ ଏହି ଭିଡ଼ିଓଟି ବନେଇବା ପାଇଁ ବହୁତ ହାର୍ଡ଼ୱାର୍କ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଯେ କିପରି ଲାଗିଲା ଭିଡ଼ିଓଟି ବା କିଛି ଡାଉଟ୍ ରହିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।